ହରି ଓମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତମ ଚାଗ୍ର ଜୈନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମେଶಂ ସୁଜନ ପରିବୃତମ ଓಂ ବ୍ରହ୍ମଦାରୁ ଭଜୟମ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନର ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ ତ ବ୍ରାହ୍ମ ମୁହୂର୍ତ୍ତରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ଦ୍ୱାରପୀଠ ଠାରୁ ଆରମ୍ଭ କରି ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଦର୍ଶନ କରୁଛନ୍ତି ସେଇ ପତିତ ପାବନ ଦେବଙ୍କର ପଦ୍ମମୁଖ। ତେଣୁ ବେଶକୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତଙ୍କର ଆଗ୍ରହ, ବେଶରେ ଥାଇ ଦର୍ଶନ ଦେବାକୁ ମଧ୍ୟ ପ୍ରଭୁଙ୍କର ଇଚ୍ଛା। ତେଣୁ ମଙ୍ଗଳ ଆଳତୀ ପରେ ପତିତ ପାବନ ଦେବ ନାରାୟଣଙ୍କର ସେଇ ପଦ୍ମମୁଖ ବେଶରେ ବସିଛନ୍ତି, କାହିଁକିନା ଅଗଣିତ ଭକ୍ତ ମହାପ୍ରଭୁଙ୍କର ବର୍ଷକୁ ଗୋଟିଏ ଥର ପଦ୍ମବେଶ ଦର୍ଶନ କରିବାର ସୌଭାଗ୍ୟ ଲାଭ କରନ୍ତି। ତେଣୁ ଦୟାବନ୍ତ ପ୍ରଭୁ ନିଜେ ବି ରହିଛନ୍ତି। ମଙ୍ଗଳ ଆଳତୀ ବଢ଼ିଲା ପରେ ମଧ୍ୟ ପ୍ରଭୁ ତାଙ୍କର ଭକ୍ତଙ୍କୁ ଅପେକ୍ଷା କରିଛନ୍ତି। ତେଣୁ ଏଠି ଦେଖନ୍ତୁ, ଏଠି କେତେବେଳେ ଭକ୍ତ କହେ ଆମେ ଅପେକ୍ଷା କରୁଛୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କିନ୍ତୁ ଏଠି ମହାପ୍ରଭୁ ଯେଉଁ ବେଶ ଧାରଣ କରିଛନ୍ତି କାଲି ବଡ଼ସିଂହାର ବେଶରେ, କାଲିଠାରୁ ରାତ୍ରରୁ ମହାପ୍ରଭୁଙ୍କର ପଦ୍ମବେଶ ହେଇଥାଏ। ରାତ୍ରରେ ପହୁଡ଼ ଯିବେ ମହାପ୍ରଭୁ ପଦ୍ମବେଶରେ। ପୁଣି ପୁନଶ୍ଚ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ଦ୍ୱାରଫିଟା ନୀତି ହୁଏ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ, ସେଇ ପଦ୍ମବେଶ ଥାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେଇଥାଏ। ଏବଂ ଅପେକ୍ଷା କରିଛନ୍ତି ମହାପ୍ରଭୁ, କାରଣ ମଙ୍ଗଳ ଆଳତୀ ପରେ ସାଧାରଣତଃ ବେଶ ମଇଲମ ହେଇଯାଏ। ପୂର୍ବ ରାତ୍ରର ବଡ଼ସିଂହାର ବେଶ ଯେଉଁ ଧାରଣ କରିଥିବେ ତା ମଇଲମ ହେଇଯାଏ। କିନ୍ତୁ ଆଜି ଦେଖନ୍ତୁ, ପ୍ରଭୁଙ୍କର ଯେହେତୁ ବର୍ଷକୁ ଗୋଟିଏ ଥର ପଦ୍ମବେଶ ମହାପ୍ରଭୁ ହେଇଥାନ୍ତି, ସେ ବେଶକୁ ନ ଓହ୍ଲେଇବା ପାଇଁ ପ୍ରଭୁଙ୍କର ଇଚ୍ଛା ଏବଂ ଏପଟେ ଭକ୍ତଙ୍କୁ ଟିକେ ଦର୍ଶନ ଦେବା ପାଇଁ ମଧ୍ୟ ପ୍ରଭୁଙ୍କର ଇଚ୍ଛା। ଉଭୟ ଇଚ୍ଛାକୁ ନେଇ ପ୍ରଭୁ ଅପେକ୍ଷା କରିଥାନ୍ତି ଏବଂ ଶ୍ରୀଅଙ୍ଗରୁ ତାଙ୍କର ପଦ୍ମବେଶକୁ ମଇଲମ ନ କରିବା ପାଇଁ ତାଙ୍କର ଇଚ୍ଛା ଥାଏ, ଇଚ୍ଛାମୟଙ୍କର ଇଚ୍ଛା। ତେବେ ଆସନ୍ତୁ, ଏ ଅବସରରେ ଭକ୍ତମାନେ ମଧ୍ୟ ସକାଳୁ ସକାଳୁ ଆସି ତାଙ୍କର ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କର ପଦ୍ମବେଶକୁ ଦର୍ଶନ କରି ଫେରୁଛନ୍ତି। କେହି କେହି ଭକ୍ତ ଯାଉଛନ୍ତି। ଆରମ୍ଭ କରିଦେବା ସେ ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ପ୍ରତ୍ୟହ ପ୍ରତିଦିନ ଯାହା ପ୍ରସାରିତ କରାଯାଏ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସେ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦମୟନ୍ତୀ ପଟ୍ଟନାୟକ।
ଘର କୋଉଠି ଆପଣଙ୍କର ମ୍ୟାଡ଼ାମ?
ଖୋର୍ଦ୍ଧା ଜିଲ୍ଲା ପୁଆଣିଆ ଗାଁ।
ଆଜି ସକାଳୁ ଆସି ପ୍ରଭୁଙ୍କର ପଦ୍ମବେଶ ଦର୍ଶନ କରିବାର ସୌଭାଗ୍ୟ ଆପଣ ପାଇଲେ।
ଆଜ୍ଞା, ଭୋର 4ଟା ରାତିରୁ ମୁଁ ଆସିକି ଛିଡ଼ା ହେଇଛି। ତାପରେ ପ୍ରଭୁଙ୍କର ଆଜି ଯାହା ହଉ ପ୍ରଭୁଙ୍କ କୃପାରୁ ତାଙ୍କ ଦର୍ଶନ ମିଳିଲା। ମୁଁ ତ ଆସିକି 2 ଦିନ ହେଲା ଅଛି ବର୍ତ୍ତମାନ ପୁରୀରେ, ମୋ ନଣନ୍ଦଙ୍କ ଘର। ତ ଯାହା ହଉ ରାତି 3ଟାରୁ ବାହାରି ଆସିକି ଭଗବାନଙ୍କ ପାଖରେ ପହଞ୍ଚିଗଲେ। ଭଗବାନଙ୍କର ବହୁତ ସୁନ୍ଦର ଦର୍ଶନ ମଧ୍ୟ ମିଳିଲା ଆଉ ମୋତେ ବହୁତ ଖୁସି ଲାଗୁଛି।
ଖୁସିରେ ଆନନ୍ଦରେ ଅନୁଭୂତିଟେ କହିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କଲେ। ସେ କ'ଣ, ସେ କେଉଁ ଦିନର କ'ଣ ଅନୁଭୂତି ହେଲା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଲା ଆପଣଙ୍କର?
ପ୍ରଥମେ ତ ଭଗବାନଙ୍କୁ ମୋର ସବୁବେଳେ ଭକ୍ତି ଆଉ ମୋ ସ୍ୱାମୀଙ୍କର, ମୋ ପିଲାମାନଙ୍କର, ସମସ୍ତଙ୍କର ଭଗବାନ ପାଖରେ ଭକ୍ତି ଅଛି ଆଉ ଭଗବାନ ବି ଅଛନ୍ତି। କାହିଁକିନା ଛୋଟବେଳେ ମୋର ପୁଅ ପୁରା 2 ବର୍ଷର ହେଇଯାଇଥିଲା, ତ ତାପରେ ତାର ଦେହ ପୁରା ଖରାପ ହେଇଗଲା। ତ ଏତେ ଡକ୍ଟର ଦେଖାଇଲା ପରେ ଆମେ ଜାଣିଲୁ ତାର ହିମୋଗ୍ଲୋବିନ୍ ପ୍ରୋବ୍ଲେମ୍ ଥିବା ଯୋଗୁଁ ଆମେ ଡକ୍ଟର ପାଖକୁ ନେଇକି ଦେଖେଇଲୁ। ଦେଖେଇଲା ପରେ ବହୁତ ଖର୍ଚ୍ଚ ହେଲା ହେଲା, ଧୀରେ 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 ଧୀରେ, କିନ୍ତୁ ଏତେ ଭଗବାନଙ୍କୁ ଆମର ବିଶ୍ୱାସ ରଖିଲୁ। ମୋ ସ୍ୱାମୀ ସବୁବେଳେ ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଅନ୍ତି, କହନ୍ତି ଯେ କିଛି ଚିନ୍ତା କରନା, ଯେଉଁଠି ଜଗନ୍ନାଥ ଅଛନ୍ତି ସେଇଠି ଆମର କିଛି ମାନେ ଦୁଃଖ ନାହିଁ। ଆଉ ଆଜି ତାଙ୍କରି କୃପାରୁ ମୁଁ ଆଜି ମୋ ଛୁଆ ବି ସୁସ୍ଥ ଅଛି। ବର୍ତ୍ତମାନ 13 ବର୍ଷର ଛୁଆ ହେଲାଣି। ଡକ୍ଟର ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହିଁ ନାହିଁ, କିନ୍ତୁ ବହୁତ ଭଲ ହିଁ ସେ ଅଛି। ଆଉ ଏ ମୋ ସାଙ୍ଗରେ ଆସିଥିଲା, ବର୍ତ୍ତମାନ ସେ ମନ୍ଦିରରେ ଅଛି।
ପ୍ରକୃତରେ ଭୟ ଥିଲେ ବି ପୁଅର ଏ ସମସ୍ୟାକୁ ନେଇ ଆପଣ ମନ ଭିତରେ ଭୟ କରିନାହାନ୍ତି, କାରଣ ପ୍ରଭୁ ଅଛନ୍ତି ଏବଂ ମନୋବଳ ଦେବା ପାଇଁ, ଧୈର୍ଯ୍ୟ ଶକ୍ତି ଦେବା ପାଇଁ ସ୍ୱାମୀ ବି ଅଛନ୍ତି।
ଆଜ୍ଞା, ସ୍ୱାମୀଙ୍କର ବହୁତ ବିଶ୍ୱାସ। ସିଏ କହିବେ ମାନେ ଆମର ଶାଶୁ ଶ୍ୱଶୁର ନାହାନ୍ତି ତ ଭଗବାନଙ୍କ ପାଖରେ ଆମର ସବୁବେଳେ ଭକ୍ତି ଆଉ ସବୁବେଳେ ଜଗନ୍ନାଥଙ୍କୁ ହିଁ ସେ ଡାକନ୍ତି। ଏକଇର ବିଶ୍ୱାସ ଜଗନ୍ନାଥ।
ପ୍ରକୃତରେ ବିପଦ ଆସିବ, ସମସ୍ୟା ଆସିବ, କିନ୍ତୁ ମୂଳ କଥା, ବିପଦ ବେଳେ ଧୈର୍ଯ୍ୟ ସାହସ କେବଳ ଜଗନ୍ନାଥ ଦିଅନ୍ତି, ଆଉ କେହି ଜଣେ ସେମିତି ସହୃଦୟ ବ୍ୟକ୍ତି ହେଲେ ମନୋବଳ ଦିଅନ୍ତି।
ଆଗ ତ ଭଗବାନ, ଆମେ ଜଗନ୍ନାଥଙ୍କୁ ଆଗ ଡାକିବା। ପ୍ରଭୁ ସବୁ ମୁହୂର୍ତ୍ତରେ ସବୁ ପକ୍ଷରେ ଛିଡ଼ା ହେଇଛନ୍ତି। ଯେତେ ଦୁଃଖ ଆସୁ, ଯାହା ଆସୁ, ଯେତେବେଳେ ମାନେ ମନ ଅସ୍ଥିର ହେଇ ପଡ଼ିବ, ତ ଆମେ ଭଗବାନଙ୍କୁ ଯେତେବେଳେ ଡାକିଛୁ, କିଛି ବି ଚମତ୍କାର ଆମକୁ ଆସିକି ପହଞ୍ଚି ଯାଇଛି। ସେଇଟା ହିଁ ଆମର ବହୁତ ଅନୁଭୂତି।
ଭଲ କଥାଟେ କହିଲେ, ଯେତେବେଳେ ଅସ୍ଥିରତା ଆସେ ଚମତ୍କାରିତା ମହାପ୍ରଭୁଙ୍କର ଦେଖନ୍ତି। ଆପଣଙ୍କର ଜୀବନରେ ସେମିତି ଅସ୍ଥିରତା ଥିଲା କି?
ଆଜ୍ଞା, ବେଶୀ ତ ମୋ ପୁଅକୁ ନେଇକି ମୋର ଅସ୍ଥିର। ତ ପୁଅ ପାଇଁ ଯେତେବେଳେ ମାନେ ଡକ୍ଟର ପାଖରୁ ମୁଁ ଆସୁଛି ବାଇକ୍ରେ, ମୁଁ ଯେତେବେଳେ ଫାଷ୍ଟ ତାର କେସ୍ ଶୁଣିଲି, ତ ସେତେବେଳେ ମୋ ମନ ପୁରା ଅସ୍ଥିର, ମୁଁ କିଛି ବି ଜାଣିପାରୁନଥିଲି, ମୋ ମୁଣ୍ଡ ପୁରା ଅପସେଟ୍ ହେଇଯାଇଥିଲା। ମୋ ସ୍ୱାମୀ ଯେତେବେଳେ ମାନେ ମୋତେ ଯେତେବେଳେ କହିଛନ୍ତି ବାଟରେ ଯେ ରଖିବି ଗାଡ଼ି, ଚା ପିଇବା, ମୁଁ କିଛି ବି ଜାଣିପାରୁନି। ତ ମୁଁ ସେତେବେଳେ ସେ କହିଲେ, ଏତେ ବ୍ୟସ୍ତ କାହିଁ ହେଉଛୁ, ଭଗବାନ ଅଛନ୍ତି ନିଶ୍ଚିନ୍ତ, ତାକୁ ଗୋଟେ ବୋଲି ପୁଅ, ଭଗବାନ ଅଛନ୍ତି ନିଶ୍ଚିନ୍ତ ତାକୁ ଭଲ ରଖିବେ, ତୁ ଆଉ ଇଏ କରନା। କିନ୍ତୁ ଆଜ୍ଞା ଏତେ ଚମତ୍କାରିତା, ଯେତେବେଳେ ମୋ ପୁଅର ସିଭିୟର ହେଇଯାଇଥିଲା, ମୁଁ ଯେତେବେଳେ ଠାକୁରଙ୍କୁ ଡାକୁଥିଲି ଠାକୁର ଘରେ ବସିକି, ସିଭିୟର କେସ୍ ମାନେ ତାର କଣ୍ଡିସନ୍ ଭାରି ଇଏ ହେଇଯାଇଥିଲା। ତ କିଛି ସମୟ ଭିତରେ ମୁଁ ଠାକୁରଙ୍କ ପାଖରୁ ଆସିଛି ବା ଠାକୁରଙ୍କଠୁ ଅନୁଭୂତି ପାଇଛି ଯେ କିଛି ତୋ ଛୁଆର ହେବନି। ତ ନେକ୍ସଟ ଦିନ ଆମେ ଯାଇକି ରବିବାର ଦିନ ଠାକୁରଙ୍କ ଯେଉଁ ଆମେ ଯେଉଁ ହସ୍ପିଟାଲରେ ପହଞ୍ଚିଛୁ, କ୍ରିଟିକାଲ କେସ୍ କିଛି ନାହିଁ, ଇନଫେକ୍ସନ୍ ଯୋଗୁଁ ଏମିତି ହେଇଛି। ମାନେ ସେଇଠୁ ମୁଁ ଭଗବାନଙ୍କୁ ଡାକିଛି, ପ୍ରଭୁ ପ୍ରକୃତିରେ ତମେ ଅଛ, ଆଉ ପ୍ରତି ମୁହୂର୍ତ୍ତରେ ମୋତେ ସାହାଯ୍ୟ ହେଇଛନ୍ତି। ପ୍ରତି ମୁହୂର୍ତ୍ତରେ ପ୍ରଭୁ ମୋତେ କୌଣସି ପ୍ରକାର ଅସୁବିଧା ସୁବିଧା, ଶତ୍ରୁର ଇଏ ସବୁଠି ଭଗବାନ ମୋତେ କୌଣସି ପ୍ରକାର ଇଏରେ ମୋତେ ଅସୁବିଧା କରିନାହାନ୍ତି। ଚମତ୍କାରିତାରେ ମୋତେ ସାହାଯ୍ୟ ହିଁ ପ୍ରଭୁ କରିଛନ୍ତି।
ଚିନ୍ତା ଚେତନାରେ ମହାପ୍ରଭୁ ଜଗନ୍ନାଥ ଯେଉଁ ଆମେ କହୁ, ପ୍ରକୃତରେ ଚେତନା ଭିତରେ କେହି ଜଣେ ଆପଣଙ୍କର ପୁଅର ସମସ୍ୟା ବେଳେ କହିଲେ ତୋର କିଛି ହେବନି, ତୁ ରହ, ସେଇ କେହି ଜଣେ ବା ଚେତନା ଭିତରେ ହିଁ ମହାପ୍ରଭୁ ଆସିଥିଲେ।
ଆଜ୍ଞା, ମୋତେ ଏଇଠୁ ଜଣେ ମାନେ ଆମେ ସମ୍ ଡାକ୍ତରଖାନାରେ ଦେଖାଉଥିଲୁ। ତାପରେ କିଛି ଦିନ ପରେ ଏଇଠୁ ଜଣେ ହିଁ ଆମକୁ କହିଲେ ଯେ ତମେ ଅଲଗା ଗୋଟେ ମେଡ଼ିକାଲ ନିଅ, ଯେଉଁଟାକି ଏମ୍ସ। ତ ଏମ୍ସରେ ଆଜି ପର୍ଯ୍ୟନ୍ତ ମୋ ପୁଅ ଭଲ ଅଛି। ମୁଁ ତ ଭାବେ ସେଇ ହିଁ ଭଗବାନଙ୍କ ରୂପରେ ବୋଧେ ଆମକୁ ବାଟ ଦେଖେଇଛନ୍ତି। ତ ଆଜି ସେଇଠି ପାଇଁ ଯାଇକି ମୋ ଛୁଆ ଆଜି ଭଲ ଅଛି।
ମାଟିଏ ଯେତେବେଳେ ପୁଅକୁ ନେଇ ଚିନ୍ତା କରିଥିଲା, ସେଇ ତାଙ୍କରି ଦୁଆରେ କହୁଛି, ତାଙ୍କରି ଦୁଆରେ ସମର୍ପି ଦେଇଛି ମୋ ପିଲାକୁ ଏବଂ ସିଏ ହିଁ ମୋ ପୁଅକୁ ରଖିଛନ୍ତି। ଆପଣଙ୍କର ଭାଷା, ଆପଣଙ୍କର ବ୍ୟକ୍ତ ଅନୁଭବ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ 4:30 ରାତିରୁ ମୁଁ ଘରେ ଉଠିଲା ମାନେ ମୁଁ ଆଗ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବି। ଆଉ ମୋର ସବୁବେଳେ ତାଙ୍କର ଗୀତ ଲାଗିଥିବ, ଯେଉଁ ନମିତା ମାଙ୍କ ଗୀତ ସବୁବେଳେ ଚାଲିଥିବ ଚାଲିଥିବ। ମୁଁ ସକାଳ 6ଟା ପର୍ଯ୍ୟନ୍ତ ମୋର ଘରେ ଗୀତ ହିଁ ଚାଲିଥିବ। ମୋର ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ ଦେଖେ ଆଉ ମୋତେ ବହୁତ ଖୁସି ଲାଗେ। ମୁଁ ଅନ୍ୟ କିଛି ଦେଖେନି ପ୍ରାୟ, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ବେଶୀ ଦେଖେ ମୁଁ।
ଦେଖିବା ଭିତରେ ପୁଣି ଭାବର ଭଜନଟିଏ ଯେତେବେଳେ କାନରେ ପଡ଼େ, ସେ ମୁହୂର୍ତ୍ତ କେମିତି ଲାଗେ?
ଦେହ ଶିହରଣ ଉଠିଯାଏ ଆଉ ଲୁମ ଟାଙ୍କୁରି ଉଠିଯାଏ ଆଜ୍ଞା। ତ ଭଗବାନଙ୍କର ତ କହିହେବନି, ଅତୃପ୍ତ ତାଙ୍କର ମାନେ କାହାଣୀ ତ ମାନେ ଅଲିଭା କଥାରେ ଅଛି, ତ ତାଙ୍କୁ କିଛି ବି ମୁଁ କହିପାରେନି। କିନ୍ତୁ ଭଗବାନ ବହୁତ ଅଛନ୍ତି ଆଉ ସବୁ ମୁହୂର୍ତ୍ତରେ ଆଜ୍ଞା ଅଛନ୍ତି। କେବେ ବି ମୁଁ ଯଦି ଏଠିକି ଆସିବି, ମୁଁ ବହୁତ ଭୟ କରିକି ଆସେ, ମୁଁ ଯାଇପାରିବି କି ନାହିଁ ମୋ ଛୁଆ ଦୁଇଟାକୁ ନେଇକି। ତ ମୋତେ ଭଗବାନ ଜୟ ଜଗନ୍ନାଥ ଡାକିଲା ବେଳକୁ ଭଗବାନ ଆଣିକି ମୋତେ କେମିତି ସୁବିଧାରେ ଆସିକି ପହଞ୍ଚେଇ ପାରନ୍ତି, ମୁଁ ସେଇତିକି ଭଗବାନ ପାଖରେ ମାନେ ଚିରଋଣୀ ମୁଁ ସବୁବେଳେ।
ପ୍ରକୃତରେ ଭଗବାନଙ୍କ ପାଖରେ ସେମିତି ଆପଣ ସମର୍ପିତ ଥାଆନ୍ତୁ, ପରିବାରକୁ ସମର୍ପିତ କରନ୍ତୁ, ପୁଅକୁ ବି ସମର୍ପିତ କରିଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଅନୁଭବ କରିବା ତ ମହାପ୍ରଭୁଙ୍କୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭବର କଥା। ଜୟ ଜଗନ୍ନାଥ। ଟିକେ ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରମିଳା ନାୟକ, ଆମର ପଥୁରିଆ ସାହି, ପୁରୀ।
ପଥୁରିଆ ସାହି, ଘଣ୍ଟ ସେବା। ହଉ, ପଥୁରିଆ ସାହିରେ ଅଛନ୍ତି ଘଣ୍ଟୁଆ ସେବକ, ମହାଜନ ସାହିରେ ବି ଅଛନ୍ତି ଘଣ୍ଟୁଆ ସେବକ, କୁଣ୍ଡେଇ ମେଣ୍ଟ ସାହି ନାଇଁ। ଆଜି କ'ଣ ଆସିଥିଲେ ପଦ୍ମବେଶ ଦେଖିବା?
ପଦ୍ମବେଶ ଦେଖିବାକୁ ଟିକେ ଆସିଥିଲି। ଆଉ ବହୁତ କଷ୍ଟ, ଭଗବାନ ବହୁତ ବିପଦରୁ ରକ୍ଷା କରିଛନ୍ତି। 15 ବର୍ଷ 20 ବର୍ଷ ଭିତରେ ମୋର ଗୋଟେ ବଡ଼ ମେଜର ଅପରେସନ୍ ଥିଲା, ପାଖରେ ପଇସା ନଥିଲା। ପ୍ରଭୁଙ୍କୁ ଜଣେଇଲି ବଡ଼ଦାଣ୍ଡରେ, ପ୍ରଭୁ ମୋତେ ମାରିଲେ ମାରିବ, ରଖିଲେ ରଖିବ, ମୋ ପାଖରେ ପଇସା ନାହିଁ, ମୁଁ ଅପରେସନ୍ କରିପାରିବିନି। ଘରକୁ ଯାଇଛି ପୁରା ଶୁଖିଲା ପୁଚୁଲା, କିଛି ନାହିଁ। ଆଉ କାଳିଆ ମୋତେ ରକ୍ଷା କଲେ। ଆଉ ଗୋଟେ
କ'ଣ ହେଇଥିଲା ସେ ଯୋଉ ଅପରେସନ କଥାଟି?
ଫ୍ୟାମିଲି ଅପରେସନ୍ ହେଇଥିଲା, ତ ସେ ମାନେ ୟାକୁ ହେଲା କଞ୍ଚା ହେଇଗଲା। ହଁ, ଆଉ ଏମିତି ହେଇକି ରହିଲି, କାଳିଆ ଭଲ କଲେ।
କୁମ୍ଭମେଳା ଯାଇଥିଲୁ, କୁମ୍ଭମେଳାରେ ବୁଡ଼ ପକେଇକି ଆସୁ ଆସୁ ଯୋଡ଼େ ବ୍ୟାଗ ଧରିଛି, ସେଇଠି ରଡ଼ ବନ୍ଧା ହେଇଛି, ପଡ଼ିଗଲି। ପଡ଼ିଗଲି ଯେ ସବୁ ପୋଲିସ ଭାଇମାନେ ଆସିକି ଉଠେଇଲେ। ଆମର ସବୁ ଭାଇ ସମସ୍ତେ ଯାଇଥିଲେ, ଆମକୁ ମୋତେ ଉଠେଇଲେ, କହିଲେ ତମେ ଏଇଠି ବସି ପଡ଼, ପାଣି ଦେଲେ ପିଇବାକୁ। ମୁଁ କହିଲି ମୁଁ ଠିକ୍ ଅଛି, ମୁଁ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥଙ୍କୁ କହିକି ଡାକି ଡାକି ଯାଇଛି, ଆଉ ମୋତେ ପ୍ରଭୁ ମୋତେ କେତେ ବିପଦରୁ ସେ ରକ୍ଷା କରିଛି, ସେ ରକ୍ଷା କରିବେ। ମୁଁ ସେଇଥିରେ ଫେର ଚାଲି ଚାଲିକି ଗଲି କେତେ ବାଟ ପର୍ଯ୍ୟନ୍ତ, କେତେ ବାଟ ମୁଁ ପ୍ରଭୁଙ୍କୁ ଡାକି ଡାକି ଗଲି। ଏଇଟା ବଡ଼ ଅନୁଭୂତି ମୋର ପ୍ରଭୁ।
ଯେତେବେଳେ ପଡ଼ିଗଲେ, ଯୋଉ କହୁଛନ୍ତି ଦିଟା ଛଡ଼, ସେ ବିପଦ ସଂକୁଳ ଅବସ୍ଥା, ସେ ଛଡ଼ ଉପରେ
ମାଡ଼ ହେଇଯାଇଥିଲା, ଏଥିରେ ମାଡ଼ ହେଇଥିଲା, ହାତରେ ମାଡ଼ ହେଇଥିଲା, ସବୁଥିରେ ମାଡ଼ ହେଇକି ବହୁତ କ୍ଷତ ବିକ୍ଷତ ହେଇଥିଲା। ମୁଁ ଆସିଲି ଅମୃତାନାରକ ଘଷିଲି ଯେଉଁ ରୁମ୍ରେ, ତାପରେ ତ ପୁରା ଭଲ ଲାଗିଲା। ଆଇଲି ଘରକୁ, ଆଇଲି ଔଷଧ ଆଣିକି ଖାଇଲି, ପୁରା ଭଲ ଶୁଖିଲା ହେଇଗଲା। ସେତିକି ପୁରା ବଡ଼ ଅନୁଭୂତି।
ସେ ଯୋଉ ଛଡ଼ କଥା କହୁଛନ୍ତି ଭାରି ବିପଦ, କାରଣ ଜୀବନ ଯଦି ଛଡ଼ ପଶି ଯାଇଥାନ୍ତା କ'ଣ ଯେ।
ଆଜ୍ଞା, ସବୁ କେତେ ବଡ଼ ବିପଦରୁ ସେ ରକ୍ଷା କରିଛି। କାଳିଆକୁ ଡାକି ଡାକି, କାଳିଆ ମୋର ସାହା ଭରସା, ମୋର ଆଉ କେହି ନାହିଁ। କାଳିଆ ସବୁଠୁ ମୋର ବଡ଼।
ଏକମାତ୍ର କାଳିଆକୁ ଆପଣ ଭରସା ଆଶା କରିକି ବଞ୍ଚିଛନ୍ତି। ଆପଣ ଆଜି କହିଲେ ପଦ୍ମ ବେଶ ଦେଖିଲେ କେମିତି ଅନୁଭବ କଣ?
ବହୁତ ଅନୁଭୂତି, ବହୁତ ମାନେ ଏତେ ସୁନ୍ଦର, ଏତେ ମନ ମୁଗ୍ଧ ହେଇଗଲା ପୁରା ଏକାଳେ।
ସବୁ ବର୍ଷ ଆସନ୍ତି ଦେଖିବାକୁ?
ନାଇଁ, ଆଉ ଦେହ ଭଲ ରହୁନି ତ, ଆଗେ ଆସୁଥିଲି, ଆଉ ଆଜି କାହିଁକି ଇଚ୍ଛା ହେଲା, ମୁଁ କହିଲି ପ୍ରଭୁଙ୍କୁ ମୁଁ ଯାଉଛି ପତିତପାବନ। ମୁଁ ଯେତେବେଳେ ଆଗ ମୋର ଟିଭି ପ୍ରତ୍ୟେକ ଦୈନିକ ଉଠୁ ଉଠୁ ମୁଁ ଆଗ ଦେଖିବି ଜୟ ଜଗନ୍ନାଥ ଚ୍ୟାନେଲ, କାଳିଆକୁ ଦର୍ଶନ କରି ମୋର କାମରେ ଲାଗିବି। ତାପରେ ଆଜି କାହିଁ ଇଚ୍ଛା ହେଲା, ମୁଁ କହିଲି ନାଇଁ ମୁଁ ଯାଉଛି, ମୁଁ କାଳିଆକୁ ଦର୍ଶନ କରି, ପତିତପାବନ ଓଲାଗି ହେଇନାହାନ୍ତି, କହୁଛନ୍ତି ଟିକେ ଡେରି ହେବ, ମୁଁ ଯାଉଛି ଦର୍ଶନ କରି ଟିକେ ଆସିବି। ବହୁତ ବଢ଼ିଆ ମୁକ୍ତ ଲାଗିଲା ମୋତେ, ଏତେ ଶାନ୍ତି ଲାଗିଲା ଆଉ ନାଇଁ ନଥାଏ।
ଯେତେବେଳେ ଘରେ ବସିଥିଲେ ଜୟ ଜଗନ୍ନାଥ ଟିଭି ଦେଖିଦେଲେ ପତିତ ପାବନ ଦେବଙ୍କର ଓଲାଗି ହେଇନି ବେଶ, ଇଚ୍ଛା ହେଲା ଆଉ ଇଚ୍ଛା ଅସମ୍ଭାଳ।
ଆଜ୍ଞା ଆଜ୍ଞା ହଁ ଆଜ୍ଞା, ମୁଁ ଏଇ ଆଳତି ଦେଖିବି, ଆପଣଙ୍କର ଏଇ ଯେଉଁ ଅନୁଭୂତି ଦେଖିବି, ମୁଁ କହିବି ଯିବି କେତେବେଳେ ମୁଁ ଅନୁଭୂତି କହିବି, ମୁଁ କେତେ ବିପଦରୁ ମୋତେ କାଳିଆ ରକ୍ଷା କରିଛି, ମୁଁ ଅନୁଭୂତି କହିବି। ବହୁତ ବହୁତ ବିପଦରୁ ରକ୍ଷା କରିଛି ମୋ ପ୍ରଭୁ।
ସେତିକି ଅନ୍ତର ଭିତରେ ମୋ ପ୍ରଭୁ ବୋଲି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପ୍ରତି। ମୋର ଭାବ ଆପଣାର ଭାବ, ନିଜର ଭାବ ହିଁ ପ୍ରଭୁଙ୍କ ପାଖରେ ଆସେ। ସେଇ ଭକ୍ତ କିଏ ମୋର ଜଗନ୍ନାଥ କହେ, କିଏ ମୋର ପ୍ରଭୁ କହେ, କିଏ ମୋର ଠାକୁର କହେ, କିଏ ନିଜର ମୋର ପରିବାରର ଲୋକ କହେ, କିଏ କେତେ ପ୍ରକାର ଭାବରେ ମହାପ୍ରଭୁଙ୍କୁ ନେଇ ତାର ସଂସାର ଭିତରେ ସୁଖ ଆନନ୍ଦ ଭିତରେ ରହିଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଶର୍ମିଷ୍ଠା ସାହୁ, ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପଟ୍ଟାମୁଣ୍ଡାଇ ବ୍ଲକ, କାଠିଆପଡ଼ା ଗ୍ରାମ।
ତୁଳସୀ କ୍ଷେତ୍ରରୁ ଆସିଛନ୍ତି, ପ୍ରଭୁଙ୍କ ପାଇଁ ତୁଳସୀ ଆଣିଛନ୍ତି?
ନାଇଁ, ତୁଳସୀ କ୍ଷେତ୍ରରୁ ଆସିଛୁ, କିନ୍ତୁ ଆମେ ଯାଜପୁରରେ ରହୁଛୁ। ଯେହେତୁ ମୋ ସ୍ୱାମୀ ଜିନ୍ଦଲରେ ଜବ୍ କରିଛନ୍ତି, ମୋର ବି ବିଜନେସ୍ ଅଛି, ଛୁଆ ପାଠ ପଢ଼ୁଛନ୍ତି, ଯାଜପୁରରେ ରହୁଛୁ।
ପ୍ରଭୁଙ୍କ ଦୟାରୁ ସ୍ୱାମୀଙ୍କ ଚାକିରି, ଆପଣଙ୍କର ବ୍ୟବସାୟ ଠିକ୍ ଠାକ୍ ଚାଲିଛି। ହଉ, କ'ଣ ହେଲା ପ୍ରଭୁଙ୍କୁ ନେଇ ଯେଉଁ ଅନୁଭବର ଦିନଟି, ଭାରି ଖୁସି ଅଛନ୍ତି, ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି, ସେ ଦିନ କ'ଣ?
ଆମେ ମୋ ଶାଶୁ ଚାଲିଯିବାର ଗୋଟେ ବର୍ଷ ଆମେ ଠାକୁରଙ୍କ ପାଖକୁ ଆସିନଥିଲୁ। ତ ଶାଶୁ ଚାଲିଗଲେ, କମ୍ ଏଜ୍ରୁ ଶାଶୁ ଚାଲିଗଲେ ଯେତେବେଳେ ମୋ ମୁଣ୍ଡ, ମୁଁ ବଡ଼ ବୋହୂ ନା, ମୋ ମୁଣ୍ଡ ଉପରେ ତ ସବୁ ତକ ଜିମିଦାରୀ ଦେଇ ଦେଇକି ଗଲେ। ତ ମୁଁ ଭଗବାନଙ୍କୁ ଡାକିଲି, ଭଗବାନ କେମିତି କ'ଣ ଏମିତି ସମ୍ଭାଳିବି ଏତେ ବଡ଼ ଘର ସଂସାର, ପୁଣି ଶାଶୁ ଶ୍ୱଶୁର ନଣଦ ଦିଅର। ତ ମୁଁ ସେଇଠୁ ଠାକୁରଙ୍କୁ ବିଶ୍ୱାସ କରେ। ଗୋଟେ ବର୍ଷ ଗଲା ପରେ ଏମିତି ମୋର ଜର୍ଣ୍ଣି ଚାଲିଛି, ପ୍ରତି ମାସରେ ଆମେ ଆସୁଛୁ, ଭଗବାନଙ୍କ ପାଖକୁ ଆସୁଛୁ, ପୁଣି ମଙ୍ଗଳ ଆଳତୀ ହିଁ ଦେଖିକି ଯାଉଛୁ। ତ ଆମେ ଯେତେବେଳେ ଘର ଭଡ଼ା ନେଇ ଗୋଟେ ଜାଗାରେ ରହିଛୁ, ତ ଆମର ସେ ଘର ଭଡ଼ା ଯେଉଁଠି ରହୁଛୁ, ସେ ଗୋଟେ ଘର ପାଖରେ ଗୋଟେ ସ୍ତ୍ରୀ ଲୋକ କହିଲେ, ଆଉ ତମକୁ ତ ମାନିବାକୁ ପଡ଼ିବ, ତମେ କେମିତି ମାସକୁ ଥରେ ଯାଇକିରି ମଙ୍ଗଳ ଆଳତୀ ଦେଖିକି ଆଉଛ। ମୁଁ ତାଙ୍କ ଆଗରେ ସବୁବେଳେ ବର୍ଣ୍ଣନା କରେ, ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତା ଭିତରେ ରହିବୁ, ସେଠି ଭଜନ ହେବ ଆଉ କୀର୍ତ୍ତନ ହେବ, ଗୋଟେ ଘଣ୍ଟେ ପୁରା ଠାକୁରଙ୍କ ଆଗରେ ଆମକୁ ସମୟ ମିଳେ, ଆମେ ବସୁ। ସିଏ ଦେଖିକି ଏତେ ଆଗ୍ରହ ହେଲେ ଯେ ସେ କହିଲେ କି ତମେ ଆମକୁ ଟିକେ ନେଇକି ଯାଅ, ଦର୍ଶନ କରେଇବ। ସେଠୁ ମୁଁ କହିଲି ହଉ ଠିକ୍ ଅଛି, ଆଉ ଯିବ ଦିନେ କେବେ ଯିବ। ଆମର ଟିକେଟ୍ ସରିଯାଇଥାଏ, ତଥାପି ତାଙ୍କ ପାଇଁ ଟିକେଟ୍ କରି ନେଇକି ଆସିଲୁ। ସେଦିନ ଟ୍ରେନ୍ ଏତେ ଲେଟ୍ ହେଲା ଯେ ମୁଁ ସେଠୁ ବାଟରେ କାନ୍ଦିଲି, ମୁଁ ଠାକୁରେ ମୁଁ ତ ଆପଣଙ୍କୁ ଦେଖୁଛି, ସିଏ ଏତେ ଆଗ୍ରହ ହେଇକି ଆମ ସାଙ୍ଗରେ ଆଇଛନ୍ତି, ଆଉ ଆଜି କ'ଣ ଆମେ ଆପଣଙ୍କ ଆଳତି ଦେଖିପାରିବୁନି? ଏମିତି ହେଇକି ଏତେ ମାନେ ଲେଟ୍ରେ ଆସି ପୁରା ପଛ ଲାଇନ୍ରେ ଠିଆ ହେଇଥିଲୁ, ଫିର୍ ବି ବାଟ ସାରା ମୁଁ କାନ୍ଦୁଛି, ଠାକୁରେ ଯେମିତି ହେଲେ ଆପଣଙ୍କ ଦର୍ଶନ ଟିକେ କରାଅ, ଆଳତି ମଙ୍ଗଳ ଆଳତି ଦେଖାଅ। ତାପରେ ଆସିକି ଠାକୁର କେମିତି କ'ଣ ଏତେ ପଛରେ ଆମେ ଥିଲୁ, ଆସିକି ଦୌଡ଼ିକିରି ସେଠୁ ଠାକୁରଙ୍କ ଆଳତି ଦେଖିଲୁ। ସିଏ ବି ବହୁତ ଖୁସି ହେଲେ, ସିଏ ଆମକୁ ବହୁତ ଭଲ ପାଇଲେ। ମୁଁ କହିଲି ନା ନା ଆମକୁ ନାଇଁ, ଆପଣଙ୍କର ଅଛି ଦେଖିବାରେ ଭଗବାନଙ୍କୁ, ଭଗବାନଙ୍କ ଆଳତି ତ ଦେଖିଲେ।
ପ୍ରକୃତରେ ବଡ଼ ବୋହୂ ଆପଣ, ବଡ଼ ଦାୟିତ୍ୱ।
ଯେତେବେଳେ ବଡ଼ ବୋହୂ ହିସାବରେ ବଡ଼ ଦାୟିତ୍ୱ ନେଇଛନ୍ତି, ଆପଣ ସେ ଦାୟିତ୍ୱ ବଡ଼ ଠାକୁରଙ୍କୁ ଦେଇଛନ୍ତି। ତେଣୁ ଆପଣ କିଛି ରଖିନାହାନ୍ତି, ସମର୍ପିତ ହେଇଛନ୍ତି ଏବଂ କହିଲେ ଅନୁଭବ କେବଳ ଆପଣଙ୍କର ବ୍ୟାକୁଳତା ଅଛି ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। କ'ଣ ଏମିତି ପାଆନ୍ତି ମଙ୍ଗଳ ଆଳତୀରେ ଦର୍ଶନ କରିବା ପାଇଁ? ଯେବେ ଆସୁଛନ୍ତି ମଙ୍ଗଳ ଆଳତୀକି ଆସନ୍ତି ଏବଂ ମନ ଭିତରେ ଥାଏ ପ୍ରଭୁ ମୁଁ କେବଳ ମଙ୍ଗଳ ଆଳତୀ ଦର୍ଶନ କରିବି, ଅନ୍ୟ ମଧ୍ୟ ଅନ୍ୟମାନଙ୍କୁ ନେଇକି ଆସନ୍ତି ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। କ'ଣ ରହିଥାଏ ସେ ମାହାତ୍ମ୍ୟ, କ'ଣ ରହିଥାଏ ସେ ଅନୁଭବ ମଙ୍ଗଳ ଆଳତୀରେ?
ମୁଁ ଭଗବାନ ପାଖକୁ ଯେତେବେଳେ ଛୋଟବେଳେ ବାପାଙ୍କ ସାଙ୍ଗରେ ଆସେ, ଏମିତି କ'ଣ ଆମେ ଖାଲି ପଶିବୁ ବାହାରିକି ପଳେଇଯିବୁ, ଠାକୁରଙ୍କୁ ଦେଖି ପାରୁ ବି ଦେଖି ନପାରୁ କୋଉଥର କୋଉଥର। କିନ୍ତୁ ଏଇଥର ଏମିତି ମଙ୍ଗଳ ଆଳତୀରେ ମୋତେ ଟିକେ ଠାକୁରଙ୍କ ଆଗରେ ବସି ହରିନାମ ଜପ, ଜଗନ୍ନାଥଙ୍କ ଆଗରେ ଏତେ ସମୟ ବସିବାର ଯେଉଁ ସୌଭାଗ୍ୟ ପାଇକି ସେତିକି ଯେଉଁ ଘଣ୍ଟାଏ ଭିତରେ ମାନେ ମୁଁ ଭୁଲିଯାଏ। ମୁଁ ବି ଆଜି ଆଇଛି, ମୋ ଛୁଆ 2 ଜଣଙ୍କୁ ଆଣିନି ବି, ସ୍କୁଲ ଯାଇଛନ୍ତି, ତାଙ୍କ ପାଇଁ ଟିଫିନ୍ କରିଦେଇ କାଲି ରାତିରୁ 2 ଜଣଙ୍କୁ କହିଲି ମାମା ତମେ ସ୍କୁଲ ପଳେଇଯିବ, ମୁଁ ତାଙ୍କୁ ନେଇକି ଆସିନି ବି, କଲ୍ରେ ବି ତାଙ୍କ ସାଙ୍ଗରେ କଥା ହେଇନି। କିନ୍ତୁ ମୋତେ ଘଣ୍ଟାଏ ଠାକୁରଙ୍କ ଆଗରେ ବସିବାକୁ ସୁଯୋଗ ମିଳେ ବୋଲି ମୁଁ ପୁରା ଭୁଲିଯାଏ ଯେ ମୁଁ ଭାବେ ଯେ ମୁଁ ଠାକୁରଙ୍କ ପାଖରେ ପୁରା ସମର୍ପିତ।
ପ୍ରଭୁଙ୍କୁ ମଙ୍ଗଳ ଆଳତୀ ଦର୍ଶନ କରିବାର ସମର୍ପିତ ଭାବ ଆପଣ ଆସେ, ପ୍ରଭୁଙ୍କୁ ଦେଖିଲେ ସମର୍ପିତ ଭାବ ଆସେ, ତାହିଁ ଆପଣଙ୍କର ସମର୍ପିତ ଭାବ ହେଇ ଆସିଛନ୍ତି। ଆଜି ମଧ୍ୟ ପଦ୍ମବେଶ ଦର୍ଶନ କଲେ, ଆହୁରି ସୌଭାଗ୍ୟ ଆପଣଙ୍କର। ତେବେ ଗୋଟେ ଅନୁଭୂତି କହିବେ ଆପଣ, ସଂସାର ଭିତରେ ରହି ସେଇ ଯେଉଁ ପରିସ୍ଥିତି ଯେମିତି କୁହନ୍ତି ଭକ୍ତମାନେ, ତେଣୁ ଆପଣଙ୍କର ସେ ଦିନ ଗୋଟିଏ ଥିବ, ସେ ଦିନରେ ଆପଣ ଭାରି ବିଚଳିତ, ଭାରି ଭୟ, ଅଭାବ ଅନଟନ ସଂସାର, କ'ଣ ଗୋଟେ କ'ଣ ଥିବ ସେଠି ପ୍ରଭୁ କୃପା କରିଛନ୍ତି।
ମୁଁ ଥରେ ଏମିତି କେଉଁଝର ଆମର ପୁରୀ ଆସିବାର ଥିଲା ହଜବେଣ୍ଡ, ତ ଗୋଟେ ସାଙ୍ଗ ଡାକିଲା କି ଆଉ ପୁରୀ ତ ଯିବା, ଚାଲ କେଉଁଝର ପଳେଇ ଯିବା। ତ ସେଠି ଗଲା ପରେ ପୁଅ ଦେହ ବହୁତ ଅସୁସ୍ଥ ହେଲା, ବାନ୍ତି କରି ପୁରା ଛାତି ଫାତି ବିନ୍ଧା ହେଲା। ସେଇଠି ମୋ ସ୍ୱାମୀ କହିଲେ, ଠାକୁରଙ୍କୁ ଡାକିଦେଲେ, କହିଲେ ହେ ପ୍ରଭୁ ଯଦି ମୋ ପୁଅ କ'ଣ ଏମିତି ହେଲାଣି, ଏଠି ତ ଜଙ୍ଗଲ ଆଉ ହସ୍ପିଟାଲ ଫସ୍ପିଟାଲ କିଛି ନାହିଁ, ଆଉ ମୋ ପୁଅକୁ ରକ୍ଷା କର, ଯଦି ଭଲ ହେଇଯାଏ ମୁଁ ଆପଣଙ୍କ ଦ୍ୱାର ପାଖରେ ନେଇକି ଗଡ଼େଇବି। ତ ସେଦିନ ବହୁତ ମୋ ପୁଅ କଷ୍ଟ ପାଇଥିଲା, ପୁରା ନିଶ୍ୱାସ ଫିଶ୍ୱାସ ଆଉ ନେଲା ନା, ଯେମିତି ପୁରା ଏମିତି ହେଇଗଲା ଅଚେତ ଟାଇପ୍ର। ତାପରେ ଠାକୁରଙ୍କୁ ଟେକିଦେଲା ପରେ ସେ ଭଲ ହେଇଗଲା। ତାପରେ ଆମେ ଆସିକି ପୁରୀରେ ଦର୍ଶନ କରିକିରି ଜଗନ୍ନାଥ ପାଖରେ ଗଡ଼େଇକିରି ଗଲୁ।
ସମର୍ପିତ ଆଗ ପ୍ରଭୁଙ୍କୁ କରିଥିଲେ, ତାପରେ ଆସିକି 22 ପାବଚରେ ଗଢ଼ିଲେ। ଏ ଭାବନା ପ୍ରତ୍ୟେକ ମା ମାନଙ୍କର ରହେ।
ଆଜ୍ଞା, ମୋର ତ ମୋ ପୁଅ ଝିଅ 2 ଜଣ, ମୋ ସ୍ୱାମୀ ଆମର ରାତି ପାଇଲେ ମାନେ ଆଗେ ଟିଭି ଲଗେଇବୁ, ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ। ତାପରେ ସମସ୍ତେ ଡ୍ୟୁଟି, ଇଏ ତାଙ୍କର ଡ୍ୟୁଟି ପଳେଇଗଲେ, ଛୁଆ ତାଙ୍କର ସ୍କୁଲ ପଳେଇଗଲେ, ମୋର ଯେପର୍ଯ୍ୟନ୍ତ ମୁଁ ଯାଇନଥିବି ପାର୍ଲର ଯିବା ପର୍ଯ୍ୟନ୍ତ ମୋର ଚାଲିଥିବ, ସେ ଗୀତ ବାଜୁଥିବ, ମୁଁ ବି ଏମିତି ନାଚି ଦେଇଥିବି ଠାକୁରଙ୍କ ଆଗରେ, ନାଚି ଦେଇକିରି ମଙ୍ଗଳ ଆଳତୀ ଦେଖୁଥିବି, ଅନୁଭୂତି ଆଉ ବେଶ ମଇଲବ ଏମିତି ସବୁ ଦେଖି, ଧୂପ ଆଳତୀ ସବୁ ଦେଖିକିରି ମୁଁ ମୋର କର୍ମସ୍ଥଳୀକି ଯିବି। ଯେତେବେଳେ ବି ମୋତେ ଭଲ ନ ଲାଗେ ପାର୍ଲରରେ ଧର କଷ୍ଟମର ନଥିବେ, ମୁଁ କ'ଣ କରିବି ନା ଜୟ ଜଗନ୍ନାଥ ଟିଭି ଲଗେଇକି ଦେଖିବି। ରାତି 12ଟାରେ ଯଦି ନିଦ ନହେଲା ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେବି, ଆପଣମାନଙ୍କର ଅନୁଭୂତି ଦିଏ ଲେଟ୍ ରାତିରେ, ମୁଁ ମୋର ବସିକି ଦେଖେ, ନିଜକୁ ବହୁତ ଶାନ୍ତି ମନେ କରେ।
ଶାନ୍ତି ଖୋଜିବା ପାଇଁ କି ପଡ଼ୁଥାଏ, ଆପଣ ଶାନ୍ତିର ମାର୍ଗ ପାଇଛନ୍ତି ଜୟ ଜଗନ୍ନାଥ ଟିଭିରେ। ସେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ପ୍ରଭୁ ଆହୁରି କୃପା କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ। ଶାନ୍ତି ଆମେ ଖୋଜୁ, ସମସ୍ତେ କୁହନ୍ତୁ ମୁଁ ଟିକେ ଶାନ୍ତିରେ ରହିବି, ଶାନ୍ତିରେ ଶୋଇବି, ଶାନ୍ତିରେ ଖାଇବି, ଶାନ୍ତିରେ ବୁଲିବି, ଶାନ୍ତି ଖୋଜୁ। କିନ୍ତୁ ଜଣେ ଭକ୍ତ କହୁଛନ୍ତି ମୋତେ ଯେତେବେଳେ ଅଶାନ୍ତି ଲାଗେ ମୁଁ ଜୟ ଜଗନ୍ନାଥ ଟିଭି ଖୋଲିଦିଏ, ଶାନ୍ତି ପାଇଯାଏ। ଜୀବନରେ ଯଦି ଶାନ୍ତି ଥାଏ ମହାପ୍ରଭୁଙ୍କ ପାଖରେ, ଜୀବନରେ ଯଦି ଶାନ୍ତି ଥାଏ ମହାପ୍ରଭୁଙ୍କ ଦର୍ଶନରେ, ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ମହାପ୍ରଭୁଙ୍କ ଦର୍ଶନ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୋର ଦମୟନ୍ତୀ ସାହୁ। ଆଜ୍ଞା, ଦମୟନ୍ତୀ ସାହୁ।
କୋଉଠୁ ଆସିଲେ ଆପଣ?
ମୁଁ ଆମ ଘର ହେଉଛି ନୟାଗଡ଼ କଣ୍ଟିଲୋ ପାଖରେ ସିଧାମୂଳା।
ହଁ, ସିଧାମୂଳା। ଆଚ୍ଛା ହଉ, କ'ଣ କହିବେ ଅନୁଭବ ଅନୁଭୂତି ଟିକେ କୁହନ୍ତୁ।
ଅନୁଭବ କ'ଣ, ଆମ ମୋ ସ୍ୱାମୀଙ୍କର ଦେହ ଖରାପ। ଦେହ ଖରାପ ମାନେ ସେ ଦଣ୍ଡଯାତ୍ରାରେ ଯେମିତି ହେଲେ ଯିବେ ଦଣ୍ଡଯାତ୍ରାକୁ। ଗାଁକୁ ଯାଇଥାନ୍ତି, ଦଣ୍ଡଯାତ୍ରା ହେଉଥାଏ, 2 ଦିନ ଥାଏ ଦଣ୍ଡ ମେରୁ ଯାତ୍ରା 2 ଦିନ ଥାଏ। ତାଙ୍କ ଦେହ ପୁରା ଦଣ୍ଡଯାତ୍ରା ରହିକି କିଛି ଖାଇବେନି କି ପିଇବେନି। ସେ ତ ଗୋଟେ ଥର ପଣା ପିଅନ୍ତି ଯାତ୍ରାରେ। ତାଙ୍କୁ ଆମେ ଯେତେ ମନା କରୁ, ସେ କହେ ନାଇଁ ମୁଁ ରହିପାରିବିନି, ମୁଁ ଯାତ୍ରାକୁ ଯେମିତି ହେଲେ ଯିବି। ସେ ଦଣ୍ଡକୁ ଯାଆନ୍ତି। ସେମିତି ଦିନେ ଦେହ ରାତିରେ ଏତେ ସାଂଘାତିକ ଦେହ ଖରାପ ହେଲା, ମାନେ ଗାଁ ସାରା କାନ୍ଦୁଥାନ୍ତି, ମାନେ ତାଙ୍କ ଦେହ ଏତେ ଖରାପ ଯେ ମାନେ ସିଏ ଆଉ ଉଠି କଥା କହିଲେନି କି ଉଠିଲେନି, କିଛି କଲେନି, ସେଇଠି ଶୋଇଲେ। ମୋତେ ଆସିକି ଖବର ଦେଲେ, କହିଲେ ଆଉ ତାଙ୍କର ଦେହ ଏମିତି ଖରାପ, ଆଉ ତମେ ସେଇଠିକି ଚାଲ। ମୁଁ କହିଲି ମୁଁ କ'ଣ କରିବି, ସେ ପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଆଉ ମା ତ ଅଛି ସେଠି, ଯିଏ ପ୍ରଭୁ ଯିଏ ଜଗନ୍ନାଥ ସିଏ ହେଉଛି କାଳୀ, ଆଉ ସିଏ ତ ସେଇଠି ତାଙ୍କ ପାଖରେ ଅଛନ୍ତି, ମୁଁ କ'ଣ କରିବି ଯାଇକି, କାହିଁକି ଯିବି? ମୁଁ ମୁଣ୍ଡିଆ ମାରୁଥାଏ ଠାକୁରଙ୍କୁ, ପ୍ରଭୁ ଆଉ ଗଲେ ବାନା ବାନ୍ଧିବି, ଆଉ ତାଙ୍କ ଦେହ ଯେମିତି ଭଲ ହେଇଯାଉ, କିଛି କେମିତି ଖରାପ ନ ହଉ।
ନହେଲେ ତୁମ ବାନା କେମିତି ଉଡ଼ିବ? ମୁଁ ଏମିତି କହୁଥାଏ। ତାପରେ ମୋତେ ସମସ୍ତେ ବାଧ୍ୟ କଲେ। ମୁଁ ଯାଇକି ସକାଳୁ ମୁଣ୍ଡ ଗାଧେଇଥିଲି, ଆଉ ଥରେ ମୁଣ୍ଡ ଧୋଇକି ଗାଧେଇଲି, ସେଇ ମାଆଙ୍କ ପାଖକୁ ଗଲି। ଆଉ ଗାଁରେ ସେତେବେଳୁ ସମସ୍ତେ ଛିଡ଼ା ହେଇଥାନ୍ତି ଚାରିପଟେ, କାନ୍ଦୁଥାନ୍ତି ବି ସମସ୍ତେ ଦେଖିକି ତାଙ୍କୁ। ମୁଁ ସେଠୁ ପ୍ରଭୁଙ୍କୁ ହେଇଠି ମାଆଙ୍କୁ ମୁଣ୍ଡିଆ ମାରିଲି, କହିଲି ମା ତୁ ହେଉଛୁ ଜଗନ୍ନାଥ, ତୁ ଆଙ୍କୁ ଯେମିତି ହେଲେ ଦେହ ଭଲ କରେ, ନହେଲେ ତୋ ବାନା କେମିତି ଉଡ଼ିବ ପ୍ରଭୁ। ଏମିତି କହୁଥାଏ, କାନ୍ଦୁଥାଏ ବି ମୁଁ। ସମସ୍ତେ କହିଲେ ଆଙ୍କୁ ଶୀଘ୍ର ଡାକ୍ତରଖାନା ନିଅ, କିଛି ବି ଖାଇବେନି ସେ ଯାତ୍ରାରେ। ସେଠୁ ସମସ୍ତେ କହିଲେ ଭୋଗ ଟିକେ ପକେଇକି ଟିକେ ପାଣି ପିଇବାକୁ ଦିଅ। ସେଠୁ ପାଣି ଟିକେ ତାଙ୍କୁ ପିଇବାକୁ ଦେଲେ। ସେଠୁ କହିଲେ ସାଙ୍ଗେ ସାଙ୍ଗେ କାର୍ କରିକି ତୁମେ ଭୁବନେଶ୍ୱର କି ଯୁଆଡ଼େ ନେଉଛ ନିଅ। ଆମେ ସେଠୁ ନେଇକି ଆସିଲୁ। ଯେତେବେଳେ ଭୁବନେଶ୍ୱର ଡାକ୍ତରଖାନାରେ ଆମେ ପହଞ୍ଚିଲୁ ଆସିକି ଆମରି ହସ୍ପିଟାଲରେ, ସେତେବେଳେ ଯେତେବେଳେ ସବୁ ପରୀକ୍ଷା ହେଲା, କିଛି ମାନେ ଡାକ୍ତର କହିଲେ ଆଙ୍କର ତ ଦେହ କିଛି ଖରାପ ନୁହଁ। ତାପରେ ସେ କଥାବାର୍ତ୍ତା ଯେମିତି କରିବା କଥା କଲେ, ସବୁ ଭଲ, ଦେହ କିଛି ଆଉ ଖରାପ ରହିଲାନି। ମୁଁ ସେଠୁ ପ୍ରଭୁଙ୍କୁ କହିଲି, ପ୍ରଭୁ ତମେ ହିଁ ରକ୍ଷା କଲ। ଆଉ କେତେ ଲୋକ ସିଧାମୂଳ ଗାଁ, ସେ ବଡ଼ ଗାଁ, ଏତେ ଲୋକ କାନ୍ଦୁଥିଲେ କେତେ, ମାନେ ମୁଁ ବି ଭରସା ରଖିଛି କିଛି ହେବନି ବୋଲି ମୁଁ ଜାଣିଛି। ମୁଁ କହିଲି ନାଇଁ କିଛି ହେବନି, ସିଏ ସେମିତି ଦେହ ଟିକେ ଖରାପ ଅଛି, ପ୍ରଭୁ ନିଶ୍ଚିତ ରକ୍ଷା କରିବେ। ମୁଁ ଏହା ଭାବିକି ଠାକୁରଙ୍କୁ ଖାଲି ଡାକୁ ଲାଗିଥାଏ। ମୋର ତ ପ୍ରତ୍ୟେକ ମୁହୂର୍ତ୍ତରେ ବି ଅନୁଭବ ଅଛି ଠାକୁରଙ୍କ ପ୍ରତି। ମାନେ ବହୁତ ଦେହ ଯେତେବେଳେ ଖରାପ ହେବ, ମାନେ ସାଂଘାତିକ ଦେହ ଖରାପ ହେବ ତାଙ୍କର, କିନ୍ତୁ ମୁଁ ଡାକିଦେଲା ମାନେ ଠାକୁର ପୁରା ଡାକ୍ତରଖାନା ଆସିଲା ଆସିକି ସେ ଭଲ ହେଇଯାଇଥିବେ। ଏତେ ଅନୁଭୂତି, ଭଲ ହେଇଗଲେ। ତାପରେ ପୁଣି ଗାଁକୁ ନେଇକି ଆମେ ପଳେଇଲୁ। ମେଡ଼ିସିନ ବି କିଛି ସେ କହିଲେ କିଛି ଦରକାର ନାହିଁ, ଟିକେ ଖା ପିଅ କରିବାକୁ ଖାଲି ଦିଅ। ତାପରେ ସେ ଗୋଟେ ଦିନ ମେରୁ ଆଉ ଥାଏ, ସେ ମେରୁରେ ପୁଣି ଠାକୁରଙ୍କ ପାଖରେ ଯାଇକି ରହିଲେ। ରହିକି ଦେହ ପୁରା ଭଲ ହେଇଗଲା। ମୁଁ ଯାଇ କହିଲି କିଛି ଦେହ ଖରାପ ତାଙ୍କର ନାହିଁ, ଏମିତି ଟିକେ ଠାକୁର ପରୀକ୍ଷା କରୁଥିଲେ, ସେ କେମିତି ତାଙ୍କୁ ମୁଁ ଡାକିବି। ତାପରେ ଆସିକି ବାନା ବାନ୍ଧିଲି ସେଠି ମାଆଙ୍କ ପାଖରେ, କାଳୀ ମାଆଙ୍କ ପାଖରେ ବାନା ବାନ୍ଧିଲି। ସବୁ ବର୍ଷ ଦଣ୍ଡକୁ ଆମେ ଯେମିତି ହେଲେ ଯାଇକି ସେତକ ଦିନ ରହିବୁ ଠାକୁରଙ୍କ ପାଖରେ। ଆଉ ଦେହ ତ ଏମିତି ଏବେ ବି ପ୍ରବଳ ଦେହ ଖରାପ ହେଇଥିଲା ରାତିରେ ଦିନେ, ସେ ଠାକୁରଙ୍କୁ ଜୟ ଜଗନ୍ନାଥ କହି ମୁଣ୍ଡିଆ ଟିକେ ମୁଁ ମାରିଦିଏ, ସେ ଠାକୁର ପୁରା ଡାକ୍ତରଖାନା ଆସିଲା ଆସିକି ସେ ଭଲ।
ପ୍ରକୃତରେ ଉପବାସ ରହିବା ପାଇଁ ବା ଉପବାସ ରହିଥିବା ହେତୁ ଏମିତି ହେଲା, କିନ୍ତୁ ଯାହା ପାଇଁ ହଉନା କାହିଁକି ମନରେ ଭୟ ରହିଥିଲା ଆପଣଙ୍କର, କିନ୍ତୁ ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ମନ ଭିତରେ ସାହସ, ଯେଉଁ କହିଲେ ରୁହ କିଛି ହେବନି, ଜଗନ୍ନାଥ ଆମକୁ ସାହାଯ୍ୟ କରିବେ, ଏଇ ଯେଉଁ ସାହସ ଧୈର୍ଯ୍ୟ କେମିତି ଆସିଲା?
ମୋ ମନରେ ଭୟ ନଥିଲା। ମୁଁ ତାଙ୍କ ପାଖରେ ବହୁତ ପୂର୍ବରୁ ତାଙ୍କୁ ମାନେ ମୋତେ ସେ ପରୀକ୍ଷା କରିଛନ୍ତି, ଦେହ ଭଲ, ଦେହ ମୁଣ୍ଡ କି ଯେକୌଣସି ଥରେ ମୁଁ ଖାଲି କାନ୍ଦିକି ଟିକେ ତାଙ୍କୁ ଡାକିଦେବି, ସେ ମୋ କଥା ରକ୍ଷା କରିଛନ୍ତି ପ୍ରଭୁ। ମୁଁ ଖାଲି ଟିକେ କାନ୍ଦିଦେବି, ମନ୍ଦିର ଆସିବି। ମୁଁ ପୁରୀରେ ରହୁଛି ପୋଲିସ କଲୋନୀରେ, ସେ ପୋଲିସ ଚାକିରି ବି କରିଥିଲେ, ରିଟାୟାର୍ଡ଼ କଲେଣି 2 ବର୍ଷ ହେଲା। ସେ ଆସିବି ମୁଁ ମନ୍ଦିର ଆସିକି ପହଞ୍ଚିବି, ଦେଖିବି ଏତେ ଲୋକ ଯାଇହେବନି, ସିଏ ଡ୍ୟୁଟି ଯିବେ, ଖାଇବେ କେମିତି, କ'ଣ କରିବେ। ପ୍ରଭୁ ମୋତେ ଟିକେ ଦର୍ଶନ କେମିତି ମୁଁ ଟିକେ ପାଇବି, ପ୍ରଭୁ କେମିତି ମୋତେ ଲୋକ କେମିତି ଦଳା ଚକଟା ହେଇକି ଆସୁଥିବେ, ମୋତେ ତା ଭିତରେ ସେ ନେଇ ଆସିବେ। ସମସ୍ତେ କହିବେ ଏତେ ତମେ କେମିତି ଗଲ? ମୁଁ କହିଲି ସିଏ ବା ମୋତେ ଟାଣିକି ନେଲେ ଦର୍ଶନ ଦେବା ପାଇଁ, ମୁଁ କ'ଣ ଗଲି କି? ଏତେ ଲୋକରେ ମୁଁ ଯାଇଥାନ୍ତି କେମିତି? ମୋତେ ସେ ଟାଣି
ସେଇ ଭାବ ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ରହୁ। ସିଏ ନେଉଛନ୍ତି, ସିଏ ଆଣୁଛନ୍ତି, ସିଏ ଦର୍ଶନ ଦେଉଛନ୍ତି, ସବୁ ଯେତେବେଳେ ତାଙ୍କ ଉପରେ ଆମେ ସମର୍ପିତ ହେବା ତାହେଲେ ଆମର ଆଉ କିଛି ଅସୁବିଧା ନାହିଁ। ଯେମିତି ସ୍ୱାମୀଙ୍କ ଅନୁଭୂତିଟିଏ କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ପ୍ରତ୍ୟେକ ଦିନ। ତାପରେ ନମିତା ମାଙ୍କର ସବୁ ଭଜନ ବି ମୁଁ ବୋଲେ ଟିକେ। ମନ୍ଦିର ଯାଏ, ନୃସିଂହ ମନ୍ଦିର ପ୍ରତ୍ୟେକ ଦିନ ଟିକେ ଯାଏ, ସେଠି ଟିକେ ଭଜନ ବୋଲିବି, ଯେଉଁଠି ଟିକେ ଭଜନ ନାମ ହେଉଥିବ ସେଠିକି ଟିକେ ପଳେଇବି, ଏମିତି ମୋର।
ଯାହା ନାମ ପ୍ରତି ଶ୍ରଦ୍ଧା ରହିଛି, ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି, କର୍ମ ପ୍ରତି ମଧ୍ୟ ନିଷ୍ଠା ରହିଛି।
ଝାଡ଼େଶ୍ୱରୀ ମାଆଙ୍କ ପାଖକୁ ପ୍ରତ୍ୟେକ ଦିନ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ।
ଝାଡ଼େଶ୍ୱରୀ ମାଆଙ୍କ ପାଖକୁ ଡେଲି ଯିବା ଆସିବା କରେ।
ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର କେତେ ଆନ୍ତରିକତାର ସହିତ ଅପେକ୍ଷା କରିଛନ୍ତି, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଶ୍ରୀକାନ୍ତ କୁମାର ସାହୁ, ଘର ଜିଲ୍ଲା କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ବ୍ଲକ, କାଠିଆପଡ଼ା ଗ୍ରାମରୁ ଆସୁଛି। ମୁଁ ଯାଜପୁର ରୋଡ଼ରେ ଜବ୍ କରୁଛି।
ଜବ୍ ପାଇଯାଇଛନ୍ତି, ଚାକିରି ପାଇଯାଇଛନ୍ତି, କୋଉଥିରେ?
ଜିନ୍ଦଲରେ କରୁଛି, ପ୍ରାଇଭେଟ୍ ସେକ୍ଟରରେ।
ହଉ, କର୍ମଟେ ମିଳିବା ସବୁଠୁ ବଡ଼ କଥା। ସରକାରୀ ହଉ ବେସରକାରୀ ହଉ, ଖାଲି ବସିଲେ ଭଲ ନୁହଁ, କର୍ମରେ ରହିଲେ ପ୍ରଭୁ ଜଲ୍ଦି ମିଳିବେ। ଯେଉଁମାନେ କର୍ମ କରନ୍ତି ତାଙ୍କୁ ଭଗବାନ ସାହା ହୁଅନ୍ତି। ଭଗବାନ କର୍ମରେ ବିଶ୍ୱାସ କରନ୍ତି, ଭଗବାନ କର୍ମକୁ ଭଲ ପାଆନ୍ତି, ଆଉ କର୍ମଜୀବୀ ଲୋକଙ୍କୁ ହିଁ ସେ ଆଦର କରନ୍ତି। ହଉ, କ'ଣ ଆପଣଙ୍କର ଅନୁଭବ ହେଲା ପ୍ରଭୁଙ୍କୁ ନେଇ?
ପ୍ରଭୁଙ୍କର ଅନୁଭବ ମୋର ତ ଏମିତି ଛୋଟ ବଡ଼ ବହୁତ ଅନୁଭବ ଅଛି। ଠାକୁରଙ୍କୁ ମୁଁ ବହୁତ ଠାକୁରଙ୍କୁ ବିଶ୍ୱାସ କରେ ଆଉ ମୁଁ ଠାକୁରଙ୍କ ପାଖରେ ସର୍ବସ୍ୱ ମୋର ସମର୍ପି ଦେଇଛି, ଯାହା କରିବେ ସେ କରିବେ। ଆଉ ଏମିତି ଆଜି ସକାଳୁ କାଲି ମୁଁ ଭାବିନଥିଲି ପ୍ରଭୁଙ୍କର। ହଁ, ଠିକ୍ ଅଛି। ମୋ ଅନୁଭୂତି ମୋର ଥରେ କ'ଣ ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଲା, ପେଟ ଗ୍ୟାସ୍ ପ୍ରୋବ୍ଲେମ୍ ଆଗରୁ କେବେ ନଥିଲା, ହଠାତ୍ ବାହାରିଲା। ମୁଁ 4-5 ଦିନ ରାତିରେ ଶୋଇପାରେନି, ପେଟ ବହୁତ ବିନ୍ଧାବିନ୍ଧି କରେ ଆଉ ପୋଡ଼େ। ଆଉ ମୁଁ ପ୍ରଭୁଙ୍କୁ ଡାକେ, ପ୍ରଭୁ ଆଉ ମୋର ତ ଏମିତି କିଛି ଆଗରୁ ନଥିଲା, ଆଉ କ'ଣ କେମିତି ଏମିତି ହେଲା। ମୁଁ ଆଉ ବହୁତ ଦିନ 15 ଦିନ ଖଣ୍ଡ ଅପେକ୍ଷା କଲି, ତାପରେ ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ପରେ ମୁଁ ମୋ ଜୀବନରେ ବୋଧେ ପ୍ରଥମ ଟାଇମ୍ ମେଡ଼ିକାଲ ଗଲି। ଡକ୍ଟର ମୋର ଅଲ୍ଟ୍ରାସାଉଣ୍ଡ କଲେ ଆଉ ଏଣ୍ଡୋସ୍କୋପି କଲେ। ମୁଁ ପ୍ରଭୁଙ୍କୁ ଡାକୁଥାଏ, ପେଟରେ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଛି ସେଥିରେ କିଛି ଅଧିକା ରିପୋର୍ଟ ଭଲ ଭଲ ଆସୁ, ଖରାପ ରିପୋର୍ଟ ନ ଆସୁ। ଏମିତି ରିପୋର୍ଟ ସରିଲା ପରେ ବି ଠାକୁରଙ୍କ ଫଟୋ ସେଇ ପାଖରେ ମରା ହେଇଥିଲା ତାଙ୍କ କେବିନରେ ସାର୍ଙ୍କର। ମୁଁ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋର ରିପୋର୍ଟଟା ଭଲ ଆସୁ, ସେମିତି କିଛି ଖରାପ ନ ଆସୁ। ଯାହା ହଉ 2ଟା 3ଟା ବେଳକୁ ରିପୋର୍ଟ ଆସିଲା, ଯାହା ଭଲ ରିପୋର୍ଟ ଆସିଲା। ସାର୍ କହିଲେ କିଛି ଅସୁବିଧା ନାହିଁ, ଏମିତି ଟିକେ ଛୋଟ ମୋଟ ପ୍ରୋବ୍ଲେମ୍ ଅଛି। ତାରେ ସାର୍ଙ୍କ ପାଖରୁ ଔଷଧ ଆଣି ଖାଇଲି, ତାର ଅତି ଶୀଘ୍ର ଭଲ ହେଇଗଲା।
ଆପଣଙ୍କର ଭାବନାରେ ବଡ଼ କିଛି ହେଇଯାଇଛି, କିନ୍ତୁ ଚିନ୍ତା ରହିଛି ପ୍ରଭୁଙ୍କ ପାଇଁ, ବିଶ୍ୱାସ ଅଛି ପ୍ରଭୁଙ୍କ ପାଖରେ। ଆପଣ ତ ଆସୁ ଆସୁ ପ୍ରଥମେ କହିଲେ ପ୍ରଭୁଙ୍କୁ ମୁଁ ଭାରି ବିଶ୍ୱାସ କରେ। କ'ଣ ପାଇଁ ଏମିତି ବିଶ୍ୱାସଟା ବଢ଼ିଗଲା?
ବିଶ୍ୱାସ ମୁଁ ଯେଉଁ ମୋର ଛୋଟ ମୋଟ ଅନୁଭୂତିରେ ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକିଦିଏ, ଛୋଟ ଅନୁଭୂତି ଗୋଟେ କହୁଛି। ଧରେ ଆମର ମୋ ଭଣଜା ଆଉ ମୋର ଭେଣେଇ ଭଉଣୀ, ମୋ ମିସେସ୍, ପୁଅ ଝିଅ ସମସ୍ତେ ପୁରୀ ପଳେଇ ଆସିଲେ। ମୁଁ ପ୍ଲାଣ୍ଟରେ ଅଛି, ମୁଁ କ'ଣ କରିବି? ମୋର ଭାରି ମୁଁ ପ୍ରତି ମାସରେ ଆଜ୍ଞା ପୁରୀ ସବୁଥର ଜଗନ୍ନାଥଙ୍କୁ ପ୍ରଣାମ କରିଯାଏ। ପ୍ରଭୁ ମୋତେ ମାସରେ ଥରେ ଟିକେ ଆଣି ମୁଁ ଯେମିତି ଆପଣଙ୍କ ଦୟାରୁ ବୁଲିକିରି ଯାଏ। ସେଇଠୁ ମୋର ସେ ମାସରେ ଆସିନଥିଲି, ଏମାନେ ଆଗରେ ପଳେଇ ଆସିଲେ ବୋଲରରେ। ମୁଁ ଆମ ମ୍ୟାନେଜର 4 ଦିନ ତଳେ ମୋତେ 4 ଦିନ ଛୁଟି ଦେଇଥିଲା, ଆଉ ସେ ମୋତେ ଛୁଟି ଦେବ ନାହିଁ, ମୋର ଆଉ ଏମିତି ଭୟ ଲାଗୁଥାଏ। ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରି ଗଲି। ମୁଁ କହିଲି ପ୍ରଭୁ ଯାହା କରିବେ, ଯଦି ଛୁଟି ଦେଲେ ତାହେଲେ ମୁଁ ପୁରୀ ଆଜି ପଳେଇବି। ଯେମିତି ତାକୁ ଯାଇ ସାର୍ କହିଛି, ସାର୍ ଆଉ ମୋର ଏଇଭଳିଆ ଅସୁବିଧା ଅଛି, କାଲି ଗୋଟେ ଦିନ ଛୁଟି ନେବି। କହିଲେ ଠିକ୍ ଅଛି ନେଇଯା। ମୁଁ ସାଙ୍ଗେ ସାଙ୍ଗେ ସେଇଦିନ ସନ୍ଧ୍ୟାରେ ଟ୍ରେନ୍ ବସି ପଡ଼ିଲି। ସେମାନେ ଆସି ସକାଳେ ବୋଲରରେ ପୁରୀରେ ପହଞ୍ଚିଲାକୁ ମୁଁ ଆସି ସକାଳୁ ଭଗବାନଙ୍କର ଭିତର କାଠରେ ମୋର ଦର୍ଶନ ସାରିଛି ଆଉ ତାଙ୍କ ସହିତ ଭେଟ କଲା, ବହୁତ ବଢ଼ିଆ ଦର୍ଶନ କଲି। ଏ ମୋର ବିଶ୍ୱାସ, ଯାହା ଚାହିଁଛି ମୋର ଭଗବାନ ସବୁ ପୂରଣ କରିଛନ୍ତି।
ଏମିତି ଗୋଟିଏ ଗୋଟିଏ ଘଟଣାରୁ ଧୀରେ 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 ବିଶ୍ୱାସ, ବିଶ୍ୱାସରୁ ଦୃଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସରୁ ଆତ୍ମସମର୍ପଣ, ପୁରା ସମର୍ପିତ ହେଇଯାଇଛି ତ ମହାପ୍ରଭୁଙ୍କ ପାଖରେ।
ହଁ ଆଜ୍ଞା, ମହାପ୍ରଭୁ ମୁଁ ଯାହା ଚାହିଁଛି, ଯେତେବେଳେ ଛୋଟ ମୋଟ ଯାହା ଡାକିଛି। କାଲି ମୋର ଆସିବାର ନଥିଲା, ହଠାତ୍ ପ୍ଲାନିଂ ହେଲା। ପ୍ଲାନିଂ ଯଦି ହେଲା, ମୁଁ ସବୁ ମାସରେ ତ ଆସୁଛି, ତାପରେ ଛୋଟ ପିଲା ସେମାନେ ସ୍କୁଲ ଯିବେ। ମୁଁ କହିଲି ତ ସେମାନେ ଭଗବାନଙ୍କୁ ସେମାନଙ୍କୁ ଛାଡ଼ିଦେଲି। ମୁଁ କହିଲି ତାଙ୍କ କଥା ଜଗା ବୁଝିବେ, ଆମେ ଯାଉଛୁ ଜଗା ଦର୍ଶନ କରିବାକୁ। ମୋ ୱାଇଫ୍ ମୁଁ 2 ଜଣ ଆସିଲୁ। ଗାଡ଼ିରେ ବାହାରିଲି ଘରୁ, ମହାପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ମୁଁ କେମିତି ଦର୍ଶନ କରି ପୁଣି କେମିତି ଆସିବି, ସବୁ ତୁମକୁ ଲାଗିଲା, ଏପର୍ଯ୍ୟନ୍ତ ମୋର କିଛି ଅସୁବିଧା ନାହିଁ, ଆସି ଦର୍ଶନ କରିସାରିଲିଣି।
ସାଧାରଣତଃ ବାପା ମା ମାନେ ପିଲାମାନଙ୍କୁ ଟିକେ ଛାଡ଼ିକି ଆସିବା ଟିକେ ମନର ଭିତରେ କୁନ୍ତୁ କୁନ୍ତୁ ହୁଅନ୍ତି, କିନ୍ତୁ ଆପଣ କେମିତି ସମ୍ପୂର୍ଣ୍ଣ ପ୍ରଭୁଙ୍କ ଉପରେ, ପ୍ରଭୁ ପିଲା ଦାୟିତ୍ୱ ତମର, ଆମେ ଚାଲିଲୁ ଦର୍ଶନ କରିବାକୁ?
ମୋର ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି, ମୋ ପିଲାର କିଛି ହେବନି। ଯେପର୍ଯ୍ୟନ୍ତ ମୁଁ ଏଠି ଅଛି, ମୋ ପ୍ରଭୁ ଅଛନ୍ତି ମୋ ପିଲା ପାଖରେ। ମୁଁ ଯେତେବେଳେ ପିଲା ପାଖରେ ଅଛି, ପ୍ରଭୁ ମୋ ସେ ପୁଣି ଆସିବେ ରିଟର୍ନ।
ବାহ, ଏ ଭାବ ଆପଣ ରଖିଛନ୍ତି ପ୍ରଭୁଙ୍କ ପାଖରେ। ଯାହା ହଉ, ଇଏ ହେଉଛି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ପ୍ରେମ ଭାବ ଯେଉଁ କୁହାଯାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା, ସକାଳୁ ମୁଁ ଉଠେ 5ଟା 4:45ରୁ ଉଠିବି। ଆଗ ପ୍ରଥମେ ଜୟ ଜଗନ୍ନାଥ ଦ୍ୱାର ଫିଟା ହେଇଥାଉ ନ ହେଇଥାଉ, ଆଗରୁ ତ ଅଲଗା ଆଗ ମାସରେ ଜଲ୍ଦି ହେଇଯାଉଥିଲା, ଏ ମାସରେ ଟିକେ ଲେଟ୍ ରହୁଛି। ମୁଁ ଆଗ ଜୟ ଜଗନ୍ନାଥ ଟିଭି ଲଗେଇବି, ତାପରେ ମୁଁ ନିତ୍ୟକର୍ମ କରିବି। ସେବେଠୁ ଟିଭି ଲାଗିବ। ମୁଁ 7:30ରେ ଡ୍ୟୁଟି ଯାଏ ଆଉ ପିଲାମାନେ ବି ସ୍କୁଲ ଯାଏ, ସେ ପର୍ଯ୍ୟନ୍ତ ଲାଗିଥିବ। ଆମେ ଗଲା ପରେ ପୁଣି ଟିଭି ଲାଗିଥିବ, ମିସେସ୍ ଗଲା ଟିଭି ଦେଖୁଥିବେ।
ଆପଣ ତ ଅନୁପ୍ରାଣିତ ହେଇଛନ୍ତି ଜୟ ଜଗନ୍ନାଥ ଟିଭି ଦେଖି, ପିଲାମାନେ ଅନୁପ୍ରାଣିତ ହୁଅନ୍ତୁ, ଭକ୍ତିର ମାର୍ଗରେ ଶ୍ରଦ୍ଧା ରହୁ, ଏ ପ୍ରକାର ଟିକେ ଚେଷ୍ଟା ଆପଣ କରନ୍ତୁ।
ଏପରେ ଚେଷ୍ଟା କରିଛି। ମୁଁ ଘରକୁ ଆସିଲେ ମାନେ ମୋ ଝିଅ କି ପୁଅ ମୋତେ ଫୋନ୍ କଲେ ବାବା ଜୟ ଜଗନ୍ନାଥ, ଫୋନ୍ ଆଗ କରିବେ ତ ବାବା ଜୟ ଜଗନ୍ନାଥ। ମୁଁ ବି ତାଙ୍କୁ ଫୋନ୍ କଲେ ବାବା ଜୟ ଜଗନ୍ନାଥ, ମାମା ଜୟ ଜଗନ୍ନାଥ। ଯିଏ ବି ଘରେ ଦେଖା ହୁଅନ୍ତି ସମସ୍ତେ କି କିଏ ବି ଆମ ଘରକୁ ଆସିଲେ ମୋ ପୁଅ ଝିଅ ଆଗ ଜୟ ଜଗନ୍ନାଥ କହନ୍ତି।
ବହୁତ ଭଲ, ବହୁତ ଭଲ। ଏ ସଂସ୍କାର ପିଲାମାନଙ୍କୁ ଦେଇଛନ୍ତି, ଖୁସି ଲାଗିଲା। ଏ ସଂସ୍କାର ପିଲାମାନେ ପାଇବା ଦରକାର। ଘରକୁ କିଏ ଅତିଥି ଆସିଲେ ଜୟ ଜଗନ୍ନାଥ କହିବା ବଡ଼ ଆନନ୍ଦଦାୟକ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ପରିବର୍ତ୍ତନ ସଂସ୍କାର ଏ ଭକ୍ତମାନଙ୍କଠୁ ଆମେ ବୁଝିବା। ଆଜି ବି ଯିଏ ବି ସମସ୍ତଙ୍କର ପିଲା ଛୁଆ ଅଛନ୍ତି, ସେଇ ସଂସ୍କାର ଦେବା ପିଲାମାନଙ୍କ ପ୍ରତି ଯେ ଯିଏ ଅତିଥି ଆସନ୍ତୁ, ସ୍ୱାଗତ କରିବା କେମିତି, ଅତିଥିଙ୍କୁ କେମିତି ଜୟ ଜଗନ୍ନାଥ କହି ତାଙ୍କ ମନକୁ ଆନନ୍ଦ ଦେବା। ଛୋଟ ପିଲାମାନେ ଜୟ ଜଗନ୍ନାଥ କହିଲେ ଭାରି ଖୁସି ଲାଗେ। ତେଣୁ ଇଏ ଆମର ଦାୟିତ୍ୱ, ପିଲାମାନଙ୍କ ଦାୟିତ୍ୱ, ଆପଣମାନଙ୍କର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସନ୍ଧ୍ୟାରାଣୀ ବିଷୋୟୀ, ବ୍ରହ୍ମପୁର।
ବ୍ରହ୍ମପୁର ନାଇଁ? କୁହନ୍ତୁ ଅନୁଭୂତି କ'ଣ କହିବେ? ବ୍ରହ୍ମପୁର ଆସିଛନ୍ତି, ଆଜି ଅନୁଭବର କାର୍ଯ୍ୟକ୍ରମ ଇଏ।
ମୋର ଅନୁଭୂତି ହେଉଛି ମୋ ସ୍ୱାମୀଙ୍କ ପାଇଁ। ମୋ ସ୍ୱାମୀଙ୍କର ମାନେ ଦେହ ଖରାପ ଥିଲା, ମାନେ ତାଙ୍କୁ ଲିଭର ଜଣ୍ଡିସ୍ ହେଇଥିଲା। ମାନେ ଜଣ୍ଡିସ୍ ହେଲାଣି ତାଙ୍କୁ, ଆମେ ମାନେ ଜାଣିପାରୁନଥିଲୁ କ'ଣ ଏମିତି ହେଉଛି, ବାନ୍ତି ହେଉଛି, ଏତେ ହେଉଛି, ସବୁ ହେବାର। ଫେର ଏମିତି ହେଇ ହେଇ ପୁରା ଅଧିକ ହେଇଗଲା, ମାନେ ଲିଭର ସିରୋସିସ୍ ପଶି ଆସିଲା, ମାନେ ଲିଭର ଖରାପ ହେଇଗଲା। ମାନେ ଲିଭର ଖରାପ ହେଲା, ମାନେ ଆମେ ବ୍ରହ୍ମପୁରରେ ଦେଖିଲୁ, ଡକ୍ଟର ମନା କରିଦେଲେ। ଫିର୍ ଆମେ ମାନେ ଭୁବନେଶ୍ୱର ଦେଖେଇଲୁ ବି ଡକ୍ଟର ମାନେ ରେଫର କଲେ। ମାନେ ତାପରେ ଆମେ ବିଶାଖାପାଟଣାରେ ଦେଖେଇଲୁ, ସେଇଠି ବି ଡକ୍ଟର ରେଫର କଲେ। ମାନେ ପୁରା ଗୋଟେ ପରେ ଗୋଟେ ନେଇ ଗଲେ। ମାନେ ତାପରେ ଲାଷ୍ଟରେ ହାଇଦ୍ରାବାଦରେ ଦେଖେଇଲୁ, ସେଇଠି ବି ଡକ୍ଟର ମାନେ ମନା କରିଦେଲେ ହେବନି। ତାପରେ କହିଲେ ଲିଭର ଟ୍ରାନ୍ସପ୍ଲାଣ୍ଟିଂ ହେବ। ମାନେ ମୁଁ ଦେବି ବୋଲି ଏତା ହେଲା ସବୁ, ମାନେ ମୋର ଟେଷ୍ଟ ହେଲା, ମାନେ ଗୋଡ଼ରୁ କ'ଣ ମୁଣ୍ଡରୁ ପୁରା ଗୋଡ଼ ପର୍ଯ୍ୟନ୍ତ ଟେଷ୍ଟ ହେଲା ମୋର ବି, ମାନେ ହେବ ବୋଲି। ଆମେ ସେଇଠି ଏମିତି ଦେଖିବା ପାଇଁ ଆଙ୍କୁ ଚେଷ୍ଟା କଲୁ, ଭଲ ହେବ ପରା ବୋଲି। ମାନେ ଭଲ କ'ଣ ହେବ, ଅଧିକ ମାନେ ଦେହଟା ମାନେ ଖରାପ ହେଲା, ମାନେ ଇନଫେକ୍ସନ୍ ବାହାରିଲା ବଡ଼ିର, କାରଣ ଗୋଟେ ପରେ ଗୋଟେ ଇନଫେକ୍ସନ୍ ବାହାରିଲା। ମାନେ ଗୋଡ଼ରେ ଇନଫେକ୍ସନ୍ ହେଲା, ମାନେ ଚାଲି ପାରିଲେନି, ଖାଇପାରିଲେନି, ମାନେ ଖାଲି ଅନେଇଲେ, କଥା ବି କହିବାର ମାନେ ବନ୍ଦ ହେଇଗଲା। ଶେଷରେ ମାନେ ମନକୁ ମାନେ କ'ଣ ଛୁଇଁଲେ, ମାନେ କହିଲି ମାନେ ଜଗା ତୁ ଅଛୁ, ମାନେ ମା ମଙ୍ଗଳା ଆଉ ଜଗା ମୋ ମାନେ ମୋର ପ୍ରଥମ ହେଉଛି ମା, ତାପରେ ଜଗା, ଆଙ୍କେ ଦୁଇ ଜଣ ଛଡ଼ା ମୋର ଆଉ ମାନେ କିଛି ନାହିଁ ହେଲେ ମୁଁ ଛାଡ଼ିଦେଲି। ମାନେ ତୁ ମା ଅଛୁ, ଜଗା ତୁ ଅଛୁ ବୋଲେ ସବୁ କିଛି ମୋର ହେବ, ସବୁ କିଛି ମୋର ଭଲ ହେବ। ସେଇଠି ମାନେ ଦେଖେଇଲୁ, ମାନେ ସେଇଠି ବି ଡକ୍ଟର କହିଲେ ହଉ ତମେ ଦେଖ କର, ଭଲ ହେବ, ଏଟା ହେବ, ଲିଭର ତମେ ଦେବ, ଭଲ ହେଇଯିବ। ସେଇଠି ବି ଏମିତି ଏତେ ଦେହ ଖରାପ ହେଲା ଯେ ସେଇଠି ମାନେ ଆଙ୍କେ କହିଲେ କି ତୁ ଦେବୁ ଲିଭର, ତୁ ଖରାପ ହେଇଯିବୁ, କ'ଣ ହେବ, ସେମିତି କିଛି ନାହିଁ, ଯଦି ମାନେ କ'ଣ କରୁ କରୁ ତୋର ବି ମାନେ କ'ଣ ହେଇପାରେ, ମାନେ ରିକ୍ସ ଡକ୍ଟର ନେଉନାହାନ୍ତି ନା। କହିଲେ କି ମାନେ ସାଇନ୍ ପକ, ଆଉ ତ ଦୁଇ ଜଣ ଯାହାର କିଛି ଆମେ ରିକ୍ସ ନେବୁନୁ, କାହାର କ'ଣ ହେଲେ ବି ଆପଣ ଦାୟୀ ଏକା ରହିବେ। ମୁଁ କହିଲି ହଉ, ମାନେ ହଉ ମୁଁ ଦେବି, ଆଉ ଏତା କରନ୍ତୁ। ମାନେ ସାଇନ୍ ପକେଇଲୁ, ମୋର ମାନେ ଟେଷ୍ଟ ହେଲା ସବୁ, ଅଲ୍ ଟେଷ୍ଟ ଯାହା ହେବା କଥା। ତାପରେ ମାନେ ଆଙ୍କୁକୁ ଲାଷ୍ଟ ମାନେ ଗୋଡ଼ରେ ଇନଫେକ୍ସନ୍ ବାହାରିଲା, ଗୋଡ଼ରେ କ'ଣ ଇନଫେକ୍ସନ୍ ଅଛି, ଗୋଡ଼ ସେଇଟା କରିବାକୁ ହେବ। ସେଇଟା କଲୁ। ସେଇଟା କଲା ପରେ ମାନେ ଆଉ ମାନେ ଚାଲି ପାରିଲେନି, କଥା ବି କହିପାରିଲେନି, ଖାଇପାରିଲେନି, କିଛି ନାହିଁ, ମାନେ ସବୁ ମାନେ ବେଡ଼୍ରେ ଏକା। ମାନେ ଆଉ କିଛି ଭାବି ପାରିଲୁଣୁ କ'ଣ ଆଉ ହେବ। ମାନେ ଆମର ମାନେ ଅଲ୍ ପରିବାର ଆମେ ପୁରା ଯାଇକିରି ମାନେ ହାଇଦ୍ରାବାଦ ରହିଲୁ। ମାମା ବାବା ମାନେ ଆମ ଦି ଦିଅର ସମସ୍ତେ ରହିଲେ, ସେଇଠି ଦେଖେଇଲେ। ଆଉ ଫେର ସେଇଠୁ ବି ଡକ୍ଟର ମନା କରିଦେଲେ, ତମେ ଯ ହେରି, ଆଉ 2 ମାସ ପରେ ଆସ, ନହେଲେ 6 ମାସ ପରେ ଆସ, ତମର ଲିଭର ମାନେ ଚେଞ୍ଜ ହେବ। ମାନେ ମୋର ସବୁ ଟେଷ୍ଟ ହେଲା, ଫେର ସେଇଠି ବି ଡକ୍ଟର ମାନେ ମନା କରିଦେଲେ। ତାପରେ ସେଇଠୁ ଆସିଲା ପରେ ମୁଁ ଭାବିଲି ମାନେ ଆଉ କିଛି ଆଶା ଭରସା ପୁରା ଛାଡ଼ିଦେଲି। ଆସିଲି, ଜଗା ତୁ ଯଦି ଅଛୁ ମାନେ ଆଉ କିଛି ହେବନି, ତୁ ଅଛୁ ସାଥିରେ, ମା ତୁ ଅଛୁ, ମଙ୍ଗଳା ମା, ମାନେ ଏ ଦୁଇଟା କହିକିରି ଆସିଲୁ ଏଠିକି। 22 ପାହାଚରେ ମୋ ସ୍ୱାମୀଙ୍କୁ ଗଡ଼େଇଲି, ମାନେ ତୁଳସୀ ପତ୍ର ଖୁଆଇଲି, ମାନେ ତା ପରଠୁ ମାନେ ଏବେ 3 ବର୍ଷ ମାନେ ହେଇଗଲାଣି, ଆଉ କୌଣସି କିଛି ନାହିଁ, ମାନେ ପୁରା ଭଲ ଅଛନ୍ତି ଦେହ ଟେଷ୍ଟ କଲା ପରେ।
ହସ ଆସିଗଲା ମୁହଁରେ, ପୁଣି ହସରେ କାନ୍ଦ ଅଛି ଏ କାଳିଆ ପାଇଁ ନା। ଭଲ ଅନୁଭୂତି ଟିକେ କହିଲେ। କେଡ଼େ ବଡ଼ ବିପଦ ଆପଣ କହୁଥାନ୍ତି, ମୋତେ ଭୟ ଲାଗୁଥାଏ। ମାନେ ଏ ପ୍ରକାର ସମସ୍ୟା ଯାହାର ଥାଏ, କିଡ଼ନୀ ଲିଭର ଜନିତ, ବଞ୍ଚିବା ଭାରି କଷ୍ଟ, ପ୍ରାୟ ପଳେଇଛନ୍ତି। କିନ୍ତୁ ସେତିକି ଆପଣଙ୍କର ପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ଅଛି, ଧର୍ମବଳ ଅଛି ଆପଣଙ୍କର, ପୁଣ୍ୟବଳ ଅଛି ଆପଣଙ୍କର, ସ୍ୱାମୀକି ଫେରି ପାଇଛନ୍ତି ଇଏ ସେଇ ପ୍ରଭୁଙ୍କ ପାଇଁ। ଆଉ ଗୋଟେ କ'ଣ କହିଲେ?
ମାନେ ମୁଁ ପ୍ରଥମଗିରି ଆସିଲି, ବାବାଙ୍କ ସହିତ ଆସିଲି, ମାନେ କହିଲି କି ଜଗା ତୁ ଯଦି ସାଥିରେ ଅଛୁ, ମାନେ ତୋର ମାନେ ମନ୍ଦିରରେ ତୁ ମାନେ କୋ ମାନେ ମାନେ କେଉଁ ଭକ୍ତଙ୍କ ଦ୍ୱାରା ହଉ, କେଉଁ ପଣ୍ଡିତ ମାନେ ପୂଜାରୀଙ୍କ ଦ୍ୱାରା, ମାନେ ତୋ ଭୋଗ ମୋତେ ଦେବୁ, ମୁଁ ଜାଣିଛି ତୁ ମୋ ସାଥିରେ ଅଛୁ ବୋଲି। ମାନେ ମନ୍ଦିର ଭିତରେ, ମାନେ ଗର୍ଭଗୃହ ଭିତରେ, ମାନେ ସେ ଭିତରେ ଗୋଟେ ମୁଠା ମାନେ ଅନ୍ନ ଭୋଗ ଦେଲେ, ମାନେ ଖେଚୁଡ଼ି ଅନ୍ନ ଗୋଟେ ମୁଠାରେ, ମାନେ ଅନ୍ନ, ମାନେ ମୋ ପୁଅ ଖାଇଲା, ମାନେ ମୋ ପୁଅ ବାମ ହାତରେ ଦେଲେ, ଦେଇଦେଲେ। ତାପରେ ମୋ ପୁଅ କହିଲେ, ନାଇଁ, ଡାହାଣ ହାତ ଦେଖା, ଡାହାଣ ହାତରେ ତୁ ଭୋଗ ନେ। କହିଲେ ମୋ ପୁଅ ଦି ମୁଠାରେ ଦି ମାନେ ମୁଠା ଭୋଗ ଧରିଲେ। ଫିର ମୋତେ ଦେଲେ, ମୋ ବାବାଙ୍କୁ ଦେଲେ, ଶ୍ୱଶୁର ବାବାଙ୍କୁ ଦେଲେ। ଫିର ମୋ ହାତରୁ ଆଉ 2 ଜଣ ମାନେ ଖାଇଲେ, ଜଣେ ଲେଡ଼ିସ୍ ଖାଇଲେ ଆଉ ଜଣେ ଜେଣ୍ଟସ୍ ଖାଇଲେ। ମାନେ ଦିଅଲି ମାଗିଲେ, ମୁଁ ତାଙ୍କୁ ଦେଲି। ମାନେ ଗୋଟେ ମୁଠା ଭୋଗ ଆମେ 5-7 ଲୋକ ହେଇକି ଖାଇଲୁ। ମୁଁ ଭାବିଲି, ମାନେ ଫେର ମୁଁ ଘରକୁ ଗଲି ପରେ ମୁଁ ଭାବିଲି, ମାନେ ଗୋଟେ ମୁଠା ଭୋଗ ଆମେ ସମସ୍ତେ ମୁଠାଟେ ନାଖେ କେମିତି ଖାଇଲୁ?
ତାର ଉତ୍ତର କେହି କହିପାରି ନାହାନ୍ତି, ସେ ପ୍ରଭୁ କହିବେ। ଆପଣ ପ୍ରକୃତରେ ସେମିତି ଭାବ ଥାଉ ମହାପ୍ରଭୁଙ୍କ ପାଖରେ। ଅନୁଭୂତି କହୁ କହୁ ଆପଣ ତ ଭଲ ଅନୁଭୂତି, ମହାପ୍ରସାଦକୁ ନେଇ ଅନୁଭୂତି। ଆପଣ କହିଲେ ଯେତେବେଳେ ଯାହା ମାଗିଛନ୍ତି ପ୍ରଭୁ ଦେଇଛନ୍ତି, ସେମିତି ପ୍ରଭୁ ଆପଣଙ୍କୁ ଦିଅନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, ସକାଳେ ଦେଖେ, ଫେରି ମାନେ ସନ୍ଧ୍ୟାରେ ମାନେ ଭକ୍ତଙ୍କ ଅନୁଭୂତି ଦେଖେ, ଖରାବେଳେ ବି ଭକ୍ତଙ୍କ ଅନୁଭୂତି ଦେଖେ। ସେ ଦେଖିକିରି ଏକା ମାନେ ଅଧିକ ଭାବ ଆସୁଛି ମୋର, ମାନେ ଦେଖିଲାଠୁ।
ଭାବଗ୍ରାହୀକି ଦରକାର ଭାବ। ଆପଣ ଭାବ ପାଇଛନ୍ତି ମାନେ ଭାବଗ୍ରାହୀକି ପାଇଛନ୍ତି।
ଗୋଟେ ଜିନିଷ ଅଛି, ମୁଁ ମାନେ ପାଖକୁ ଆସିଲେ ଏକା ମୋ କଥା ଶୁଣୁଛନ୍ତି। ମାନେ ମୁଁ ମାନେ ବ୍ରହ୍ମପୁରରେ ରହିକି ଏତେ ଡାକିବି, ଏତେ ଥର ମା କୋଉ କଥା ଶୁଣିବେନି। ମୋର ଦିନେ ମୁଣ୍ଡ ମାନେ କାଟିଲା, ମାନେ 2-3 ମାସ ପୁରା କାଟିଲା ମୁଣ୍ଡ, ମାନେ ଏତେ ପେନ୍ ହେବାର ଯେ ମୁଁ ନିଜକୁ ମାନେ ସମ୍ଭାଳି ପାରିବାର ନାହିଁ। ଫିର ମୁଁ କହିଲି କି ମାମି, ମୋ ମାମି କହିଲେ କି ନାଇଁ, ତୁ ଯା ଜଗନ୍ନାଥ ଦର୍ଶନ କରିକି ଆସେ, ଆଉ ଭଲ ଲାଗିବ। ମୁଁ କହିଲି, ମାନେ ଏଠି ଆସିଲା ପରଠୁ ତା ପରଠୁ ଆଉ ମୁଣ୍ଡ ପେନ୍ ନାହିଁ, କିଛି ନାହିଁ, ପେନ୍ କ୍ଲିଅର। ମାନେ ମେଡ଼ିସିନ ଖାଇ ଖାଇ ମୁଣ୍ଡ ବଥା ମାନେ କମିବାର ନାହିଁ। ମୁଣ୍ଡ ପେନ୍ ହେବାର, ଏତେ ପେନ୍ ହେବାର ଯେ ମୁଁ ମାନେ ସମ୍ଭାଳି ପାରିବାର ନାହିଁ ଆଜ୍ଞା।
ସବୁ କଷ୍ଟରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ସେମିତି ଉଦ୍ଧାର କରନ୍ତୁ। ଆପଣ ମଧ୍ୟ ମହାପ୍ରଭୁଙ୍କ ପ୍ରତି ସଦା ସର୍ବଦା ଏମିତି ସମର୍ପିତ ରୁହନ୍ତୁ, ତାଙ୍କର ଆଶ୍ରିତ ହେଇ ଆଶ୍ରୟକୁ ଆପଣ ଭରସା କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ସ୍ୱାଗତ କରିବା ଅନୁଭୂତିକର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପୂର୍ଣ୍ଣବାସୀ ବେହେରା। ପୂର୍ଣ୍ଣବାସୀ ବେହେରା।
ଘର କୋଉଠି?
ଘର ଗଞ୍ଜାମ ଡିଷ୍ଟ୍ରିକ୍ଟ, ସୋରଡ଼ା ବ୍ଲକର ହୁକୁମା ଗ୍ରାମରେ।
ଆଜି ଖାଲି ଗଞ୍ଜାମ, ବ୍ରହ୍ମପୁର, ସୋରଡ଼ା, ବେଲଗୁଣ୍ଠା ସବୁ। ହଉ, ଆପଣଙ୍କର କ'ଣ ଅନୁଭୂତି ହେଲା ଟିକେ କହିଲେ। ଭକ୍ତମାନେ ଅପେକ୍ଷା କରିଛନ୍ତି, ଆପଣଙ୍କ କଥା ତାଙ୍କ ପାଖରେ ପହଞ୍ଚିବ, ଯେମିତି ସେ ଶୁଣିପାରିବେ। ଆସ୍ତେ କହିଲେ ଶୁଣିପାରିବେନି, ଟିକେ ଜୋରରେ କହିବେ।
ଜଗନ୍ନାଥ ମହାପ୍ରଭୁ ତ ହେଉଛନ୍ତି ସବୁ କିଛି, ବାପା, ମା, ଭାଇ, ବନ୍ଧୁ, ଏମିତିକି ସ୍ୱାମୀ, ସବୁଠି ଜଗନ୍ନାଥ ହିଁ ସାହା ଭରସା ହେଉଛନ୍ତି। ଆଉ ଆଜି ବର୍ତ୍ତମାନ ମୁଁ ଟିକେ ନିଃସହାୟ ହେଇଛି, ବାପା ମା ଟିକେ ସାଇଡ଼୍ କରିଦେଇଛନ୍ତି, ଆଉ ଏପଟେ ଶାଶୁ ଶ୍ୱଶୁର ବି ନାହାନ୍ତି। ଆଉ ଆଜି କ'ଣ ଟିକେ କହିବି ବୋଲି ଦୁଃଖ ଟିକେ। ସେତେବେଳେ କ'ଣ କରୁଛି, ହାତ ଟିକେ ଦେଉଛି ଜଗନ୍ନାଥଙ୍କୁ, ଜଗନ୍ନାଥ ମୋତେ ଟିକେ ସାହସ ଧୈର୍ଯ୍ୟ ଟିକେ ଦେବେ ବୋଲି ତ ଦେଉଛନ୍ତି ହେଲେ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ତ ଅନୁଭୂତି ହେଇଥାଉଛି, ଅନୁଭବ କରି କରି ଏକା ଦିନଟା କଟିଯାଉଛି, ଆଉ କିଛି କରିପାରୁନି।
ଅନୁଭବ କରି କରି ଦିନ ଟିକେ କାଟି ଦେଉଛନ୍ତି, କିନ୍ତୁ ଅନୁଭବ ଟିକେ କହିବାକୁ ପଡ଼ିବ। ଯଦି ଦିନ କେମିତି ଯାଉଛି ଆପଣ ଜାଣିପାରୁନାହାନ୍ତି, ସେ ଅନୁଭବ ଠାକୁରକୁ ଚିନ୍ତା କରି ଗୋଟେ ଦିନର ସେ ଅନୁଭୂତି ଘଟଣା ସବୁ କୁହନ୍ତୁ।
ଥରେ କ'ଣ ଅଛି, ଆମେ 2023 27 ଜାନୁଆରୀରେ ଆସିଥିଲୁ। ମୋ ପୁଅ ଟିକେ ଛୋଟଟା ତ, ଆମେ ଟିକେ ଗହଳିରେ ଯେଉଁ ପଶିଗଲୁନି କି, ସେ ଗହଳିରେ ପୁଅକୁ ପଛପଟେ ରଖିଛି, ଭିଣେଇ ଅଛନ୍ତି, ମୋ ସ୍ୱାମୀ ଅଛନ୍ତି। କହିଲି ଭଗବାନ, ମୋ ତ ଟିଙ୍ଗିରି ପୁଅଟା, ଆଉ ମୋ ପିଲା କୁଆଡ଼େ କେଞ୍ଚି ହେଇଯିବ କି କାଳେ, ଆଉ ଯଦି କେଞ୍ଚି ହେଇଯିଲେ ମୋତେ ମୋ ସ୍ୱାମୀ କୁଆଡ଼େ ଗାଳି କରିଦେବେ। ହଉ ଆଉ ଆପଣ ହିଁ ମୋତେ ଇଏ କରିବେ। ଆଉ ଏତିକି କହିଛି, ଦର୍ଶନଟା କେମିତି ମୋ ପୁଅକୁ ମୁଁ କରିବି, ମୁଁ ସେ ଚିନ୍ତାରେ ଏକା ଥିଲି। ଅନ୍ତର୍ଯାମୀ ଅନ୍ତରର କଥା ବୁଝନ୍ତି ବୋଧେ। ତାପରେ ଯେମିତି ଆମେ ସେ ମାନେ ଦର୍ଶନ କରିବା ପାଇଁ ଯେଉଁ ଜାଗାକୁ ଯାଇଛୁ ଆମେ, ସେ ସମୟରେ ପୁରା କ୍ଲୋଜ୍ ହେଇଗଲା। ମୋ ପୁରା ପୁଅ ଫ୍ରିରେ ପୁରା ଦେଖିପାରିଲା, ସେ ନିଜେ ନିଜେ ଦେଖିପାରିଲା। ସେଇଟା ଗୋଟେ। ତାପରେ ଆଉ ଥରେ ଆନନ୍ଦ ବଜାର ଆସିଲୁ। ଆନନ୍ଦ ବଜାର ଆସିଲାକୁ ଆମେ ତିନିଟା ଭୋଗ ମାଗିଦେଲୁ। ତିନିଟା ଭୋଗରେ ଆମେ 4 ଜଣ 5 ଜଣ ହେଇଛୁ। ବଡ଼ ଭଉଣୀ କହିଲା ହଁ ଟିକେ ଟିକେ ଖାଇଦେବା। ମୋତେ ଭୀଷଣ ଭୋକ ହେଉଥାଏ। ମୁଁ କହିଲି ଟିକେ ଟିକେ ଭୋଗ ହେବନି, ଇଏ ବହୁତ ହଇରାଣ କରୁଛି, ଆ ଯୋଗୁଁ ହେଲେ ମୁଁ କିଣିପାରୁନି। ତାପରେ ସେତିକି ଆମେ ଖାଉଛୁ, ଆଉ ଟିକେ ଇଚ୍ଛା ଥିଲା। ପଛପଟେ ଗୋଟେ ମା ହେଇଥିବେ, କହିଲେ ଝିଅ ଆଉ ଏତକ ଭାତ ନେଇଯା ଖାଇଦେବ। ମୁଁ କହିଲି ହେଇଠି ମିଳିଗଲା ଆଉ ଏଇଟା ଆଉ ତ ସେତିକି ହେଲା। ଆଉ ଏବେ ତ ପ୍ରତି ମୁହୂର୍ତ୍ତରେ ଥରେ ମୋ ସ୍ୱାମୀଙ୍କର ଗତ ବର୍ଷ ପେଟ ଟିକେ କାଟିଲା, ମାନେ ଆଉ ତ କେହି ସାହାଯ୍ୟର ସହଯୋଗର ପାଇପାରିଲିନି। ମେଡ଼ିକାଲ ଗଲି, ଘରେ ଦେଖା ଦେଖି କରିଲି, ମେଡ଼ିକାଲ ଦେଖେଇଲି 2-3 ଥର, ଆମ ପାଖ ହସ୍ପିଟାଲ ଦେଖେଇଲି, ଟିକେ କମିଲାନି, ଖାଲି ଛଟପଟ ଛଟପଟ ହେଉଥାନ୍ତି। ତାପରେ ମୁଁ କହିଲି ଆଉ କ'ଣ କରି, ମେଡ଼ିକାଲ ପାଖରେ ଭଞ୍ଜନଗର ନେଲି। ଭଞ୍ଜନଗରରୁ ରିଟର୍ଣ୍ଣ ଆସୁଛୁ, ଆଉ ଥରେ ଗୋଟେ ପାଖ ଗାଁରେ ଅଛି, କହିଲେ ଇଏ ବୋଉ ବେଶୀ ପେନ୍ ହେଉଛି। ସେଇଠି ପାଖରେ କହିଲି ଭଗବାନ ତୁମେ ଯଦି ମୋତେ ଭରସା ହୁଅନ୍ତ, ଇଏ ଟିକେ କମିଗଲେ ମୁଁ ମାନେ ଆଙ୍କ ପେଟ ଯଦି କମିଯିବ ମୁଁ ଟିକେ ନେଇ ଫାଷ୍ଟ ଦର୍ଶନ କରିକି ଘିନି ଆଣିବି। ତାପରେ ଗଲୁ, ଅଲ୍ଟ୍ରାସାଉଣ୍ଡ କଲୁ, ଟିକେ ଡିଫେକ୍ଟ ଆସିଲା, କିଡ଼ନୀ ଷ୍ଟୋନ୍ ଟିକେ ହେଇଥିଲା। ତାପରେ ଏଇ ଆମର ଆୟୁର୍ବେଦିକ ମେଡ଼ିସିନ କଲେ, କୋଳଥ ସିଝା ପାଣି ଦେବାକୁ କଲେ, ମାସେ 2 ମାସ କଣ୍ଟିନ୍ୟୁ କଲି ମେଡ଼ିସିନ କଲେ, ବର୍ତ୍ତମାନ ସୁସ୍ଥ ଅଛନ୍ତି ଭଗବାନଙ୍କ ଦୟାରୁ। ମୁଁ ସବୁଦିନ ପ୍ରାର୍ଥନା କରୁଛି, ମୋତେ କିଛି ଦରକାର ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ହିଁ ତ ମୂଲ୍ୟବାନ ସମ୍ପଦ। ପିଲାମାନଙ୍କର ସ୍ୱାମୀର ଦେହଟି ଭଲ ଥାଉ, ଆଉ କିଛି ଦରକାର ନାହିଁ, ମୁଁ କିଛି ଚାହୁଁନି। ହେଲେ
ପ୍ରକୃତରେ ଏମିତି ଅନେକ ଗୋଟିଏ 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 ଅନୁଭବ ଭିତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି। ପ୍ରତ୍ୟେକଟି ଅନୁଭବ ଭିତରେ ବିଶ୍ୱାସ ଟିକେ ରହିଛି ମୂଳ କଥା। ସେ ସ୍ୱାମୀଙ୍କ ପ୍ରତି ବିପଦ ହଉ, ଆପଣଙ୍କର ଦର୍ଶନର ଭାବ ହଉ, ସବୁଠି ମହାପ୍ରଭୁ ଅଛନ୍ତି, ଆପଣଙ୍କ ପାଇଁ ଅଛନ୍ତି, ଏ ଦୃଢ଼ତା ଅନୁଭବ କରୁଛନ୍ତି।
ହଁ, ଏବେ ରିସେଣ୍ଟଲି 22 ତାରିଖରେ, ଆମର ଡିସେମ୍ବର 22 ତାରିଖରେ ଗୋଟେ ମୁଁ ଗୋଟେ ଲିଖିତ ଗୋଟେ ଅଭିଯୋଗ, ମାନେ ଅଭିଯୋଗ ନାହିଁ, ଲିଖିତଟା ଅଫିସରମାନଙ୍କୁ ଦେବାକୁ ମୋତେ ଟିକେ ଭୟ ଭୟ ଲାଗେ। ମୁଁ ଖାଲି ସକାଳୁ ଜୟ ଜଗନ୍ନାଥ, ଜଗନ୍ନାଥ ମୋତେ ଟିକେ ସାହସ ଦେବେ, ମାନେ ମୁଁ କୋଉଠିକି ଗଲେ ଟିକେ ନର୍ଭସ୍ ବେଶୀ ହୋଇଯାଏ, ସେଇ କହିବି କ'ଣ କରି ନ କରି, କିନ୍ତୁ ନର୍ଭସ୍ ଫାଷ୍ଟ ହେଇଯାଏ। ତାପରେ ଯେମିତି ଜଗନ୍ନାଥଙ୍କୁ ଡାକି ଡାକି ଯାଇଛି, ମନରେ ମନେ ଡାକିଛି, ଏତେ ତ କହିହେବନି, କିନ୍ତୁ ଯେମିତି ଡାକିକି ଯାଇଛି ସୁରୁଖୁରୁରେ ଦେଇଦେଇ ପଳେଇ ଆସିଲି, କିଛି ଝିଞ୍ଝଟ ହେଇନି। ତାର ବିଚାର ଆମର ଉପର ଅଧିକାରୀମାନେ କରିବେ।
ବିଚାର କ'ଣ ହେଉଛି ସିଏ ଅଲଗା କଥା, ଦେବା ପାଇଁ ସାହସ ଆସୁନଥିଲା, ମନର ସାହସର ବାନ୍ଧିଛନ୍ତି ପ୍ରଭୁଙ୍କୁ ନେଇକି, ସେଇଟା ବଡ଼ କଥା। ଭୟ ବି ଦୂର ହେଉଛି ପ୍ରଭୁଙ୍କ ଭରସା କଲେ। ସେମିତି ଭୟରୁ ନିର୍ଭୀକ ଭାବରେ ଆପଣ ଜୀବନ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖେ। ସକାଳେ ଯେତେବେଳେ ମୁଁ କେଉଁଦିନ 4:30 5 ଏମିତି ଉଠେ, ତାପରେ ଗାଧୁଆ ପାଧୁଆ ସାରିକିରି ହିଁ ଟିଭିଟାକୁ ଲଗେଇଦିଏ। ଲଗେଇ ସାରିଲା ପରେ ଫାଷ୍ଟ ଜୟ ଜଗନ୍ନାଥ ଦେଖେ, 10ଟା ପର୍ଯ୍ୟନ୍ତ ହାର୍ଡ଼ଲି ଦେଖେ, ତାପରେ ମୁଁ ଟିକେ ବାହାରକୁ ଯାଏ କାମ।
ହଉ, ସେମିତି ପ୍ରଭୁଙ୍କ ସହିତ ଦର୍ଶନର ଭାବ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରେ। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ତାଙ୍କର ଗୋଟିଏ ଭକ୍ତି କଥାକୁ। ଆରେ ଇଏ କ'ଣ ଭଲ କି ପକାଅ। ଆପଣ ତ କ'ଣ ଆସୁ ଆସୁ ଝୁଣ୍ଟିଲେଣି। ଯେଉଁ କଥାରେ ଅଛି ଗୋଟେ, ଘରେ ନ ପଶୁଣୁ କୋଉଠି ଗୋଟେ ମୁଣ୍ଡ ବାଜେ, ଚାଳରେ ମୁଣ୍ଡ ବାଜିଲାଣି। ଆହା, ଆପଣଙ୍କ କ୍ଷେତ୍ରରେ ସେଇଆ ହେଲା। ହଉ, ନାଁଟି କହିଲେ?
ମଞ୍ଜୁଲତା ବେହେରା। ମଞ୍ଜୁଲତା ବେହେରା। ଆମ ଘର ଆକ୍ଚୁଆଲି ଯାଜପୁର, ଆମେ କିନ୍ତୁ ପୁରୀରେ ରହୁଛୁ।
ପୁରୀ କୋଉଠି?
ପୁରୀରେ ପଟିଆରାଣୀ ଦେଉଳ ପାଖରେ। ପଟିଆରାଣୀ ଦେଉଳ ପାଖରେ।
ପଟିଆରାଣୀ ଦେଉଳ ପାଖରେ ବେହେରା ସାହି। ହଉ, ସେ ଅନୁଭୂତିକି ଯିବା। ଆପଣ ଏତେ ଶ୍ରଦ୍ଧା ବିଶ୍ୱାସର କରିକି ଅଛନ୍ତି ପୁରୀରେ, ଯାଜପୁରରୁ ଆସି ପୁରୀରେ ରହିଲା ମାନେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିଛି, ଆଉ ପ୍ରଭୁ ମଧ୍ୟ ଆପଣଙ୍କୁ ଭଲ ପାଆନ୍ତି ବୋଲି ପୁରୀରେ ରଖିଲେ। ତା ଭିତରେ ଅନୁଭବ ଆପଣ ପାଇଛନ୍ତି, ସେ କ'ଣ ଅନୁଭବ?
ଆଜ୍ଞା, ମୁଁ 2002 ମସିହାରେ ପୁରୀ ଆସିଥିଲି। କେବେ ପିଲାବେଳୁ ବି ପୁରୀ ଆସିବା ପାଇଁ ବହୁତ ଜିଦି କରେ, ବାପାଙ୍କୁ ବହୁତ କହି କହି ଲାଷ୍ଟରେ 2002ରେ ମୁଁ ଆସିଥିଲି ପୁରୀ। ଆସିବା ଭିତରେ ଏଠି ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥିଲୁ ସମସ୍ତେ ପରିବାର। ତାପରେ ଏମିତି ହେଲା ଯେ କାଳିଆକୁ ଦେଖିଲା ପରେ ମାନେ ଆଖିରୁ ଯେମିତି ଧାରା ଧାରା ଲୁହ ବହି ଆସିଲା। ମୁଁ ହେଇଠି କହିକି ଯାଇଥିଲି, କହିଲି ପ୍ରଭୁ ଜଗନ୍ନାଥ ଯଦି ତୁମେ ସତରେ ହେଇଥିବ ମୋତେ ଆଣିକି ତୁମ ପାଖରେ ରଖିବ। ଏତିକି କହିକି ମୁଁ ଭଗବାନଙ୍କୁ ଡାକିକି ଯାଇଥିଲି। ତାପରେ 2003ରେ ଆଜ୍ଞା ମୋର ବାହାଘର ହେଇଗଲା। ବାହାଘର ହେଲା ପରେ ମୁଁ ଯାଜପୁରରେ ବାହାଘର ହେଲି। ବାପା ତାଳଚେରରେ ସର୍ଭିସ୍ କରନ୍ତି, ଯାଜପୁରରେ ଦେଇଥିଲେ ବାହାଘର। ସେଇଠୁ ବାହାଘରର କିଛି ଦିନ ପରେ ମାର୍ଚ୍ଚ ମାସରେ ବାହାଘର ହେଲା। ଅଗଷ୍ଟ ମାସରେ 19 ତାରିଖ ଦିନ ମୁଁ ଆସିକି ପୁରୀରେ ଏଇଠି ସେଇ ଦିନରୁ ରହିଛି। ମୋ ସ୍ୱାମୀ ବି ସେତେବେଳେ କିଛି କରୁନଥିଲେ। ଭଗବାନ ତାଙ୍କୁ ବି ଦାନା ପାଣି ଏଠି ଦେଇଛନ୍ତି, ଅଟୋ ଖଣ୍ଡେ କରିକି ଯେମିତି ହଉ ସଂସାର ଚାଲିଛି। ସେଇ 2003 ଅଗଷ୍ଟ ମାସରୁ ଆସିକି ଏପର୍ଯ୍ୟନ୍ତ 2026 ହେଇଗଲା ଆଜ୍ଞା। ମୁଁ ପୁରୀରେ 23 ବର୍ଷ ହେଲା ରହିଲିଣି। ଆଉ ଜଗନ୍ନାଥଙ୍କୁ ଏତେ ଭରସା, ଏତେ ବିଶ୍ୱାସ ଅଛି ମୋର, ମାନେ କହିଲେ ବି ସରିବନି। ବହୁତ ମୁଁ ଭଗବାନଙ୍କର ବିଶ୍ୱାସୀ ଆଉ ବହୁତ ମାନେ ବହୁତ ଭଲ ପାଏ ତାଙ୍କୁ।
ବଡ଼ କଥା ହେଲା, ଜଗନ୍ନାଥ ଆପଣଙ୍କୁ ଆଣିକି 2003 26 ହେଇଗଲା, 23 ବର୍ଷ ପୁରୀରେ ରଖିଛନ୍ତି, ଶ୍ରୀକ୍ଷେତ୍ରବାସୀ ଆପଣ ହେଇଛନ୍ତି। କାହିଁକିନା ଆପଣ କହିଲେ ମୁଁ ଜଗନ୍ନାଥକୁ ବହୁତ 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 ଭଲ ପାଏ। ପ୍ରଭୁ କେବଳ ଖୋଜନ୍ତି କିଏ ଭଲ ପାଇବା ଲୋକଟିଏ, ଭଲ ପାଇବା ହୃଦୟଟିଏ ଆସୁ, ମୁଁ ତା ସହିତ ରହିବି। ପ୍ରଭୁ ବି ଖୋଜନ୍ତି ଆପଣଙ୍କୁ, ସେଇଥିପାଇଁ ଟାଣି ଆଣିଛନ୍ତି ଶ୍ରୀକ୍ଷେତ୍ରକୁ। ତାଙ୍କରି ଦୟାରୁ ଛୋଟ ସଂସାର ହଉ, ଅଭାବ ଭିତରେ ବି କୋଉଦିନ ଅଭାବ ଅନୁଭବ ଆପଣ କରିନାହାନ୍ତି।
ନାଇଁ ଆଜ୍ଞା, ମୋ ସ୍ୱାମୀ ଅଟୋ ଚଲାନ୍ତି, କିନ୍ତୁ ମୋତେ କେବେ ବି ସେ ଦୁଃଖରେ ରଖିନାହାନ୍ତି। ଦୁଇଟି ପୁଅ ମୋର ଯାହା ହଉ ଭଗବାନ ଦେଇଛନ୍ତି। ଖାଲି ଏତିକି ପ୍ରଭୁଙ୍କୁ ଡାକୁଛି କେମିତି ସେମାନଙ୍କୁ ମଣିଷ କରନ୍ତୁ, ଆଉ ସେମାନେ କେମିତି ସବୁବେଳେ ଏଇ ଜଗନ୍ନାଥଙ୍କ ଶରଣାଗାମୀ ହୁଅନ୍ତୁ। ସଂସାରରେ କିଛି ବି ନାହିଁ, ତାଙ୍କ ଛଡ଼ା କିଛି ନାହିଁ, ସବୁ ମୂଲ୍ୟହୀନ, ସବୁ ତୁଚ୍ଛ। ଯଦି ଜଗନ୍ନାଥଙ୍କର ଯିଏ ସତାକୁ ଅନୁଭବ କରିଛି, ସିଏ ସବୁ କିଛି ମିଛ ମାୟା ସଂସାର ଭିତରେ କିଛି ବି ପାଇବନି ପ୍ରଭୁଙ୍କ ଛଡ଼ା।
ମିଛ ମାୟା ସଂସାର ଭିତରେ ବଞ୍ଚିବାକୁ ହେଲେ ପ୍ରଭୁଙ୍କୁ ଛଡ଼ା କେହି ନାହାନ୍ତି। ଆପଣ ଆଖିର ଲୁହ ଆସି ଓଠରେ ପଡ଼ିଲାଣି। ଏ ଲୁହ କେବଳ ପ୍ରଭୁଙ୍କ ପାଇଁ। ପ୍ରକୃତ ସଂସାର କିଏ, ପ୍ରକୃତରେ ଈଶ୍ୱର କିଏ, ଆପଣ ବୁଝି ଯାଇଛନ୍ତି।
ଆଜ୍ଞା, ପୁରାପୁରି ଭାବରେ ମୁଁ ବୁଝିଯାଇଛି, ଜଗନ୍ନାଥଙ୍କ ଛଡ଼ା ସଂସାରରେ କେହି ଆଉ ନାହାନ୍ତି।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଟିକେ କୁହନ୍ତୁ, କେତେ ସମୟ ଦେଖନ୍ତି, ଏ ଆଖିର ଲୁହ ଘରେ ମଧ୍ୟ ପ୍ରଭୁଙ୍କ ପାଇଁ କାଢ଼ନ୍ତି?
ସବୁବେଳେ ଜୟ ଜଗନ୍ନାଥ ଟିଭି ଆଜ୍ଞା ମୁଁ 5ଟା ବାଜିଲେ ଲଗେଇ ଦିଏ। ତାପରେ ମଙ୍ଗଳ ଆରତୀରୁ ଆରମ୍ଭ ହୁଏ, ବେଶ ମଇଲମ, ଯାହା ଯାହା ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମ ସବୁ ମୁଁ ଦେଖେ। ତାପରେ ତା ଭିତରେ ବି ରୋଷେଇବାସ, ଭଲ ମନ୍ଦ କାମ, ଆଉ ଛୋଟ ମୋଟ ମୁଁ ଟିକେ ସିଲେଇ କରେ ଆଜ୍ଞା, 2 ପଇସା ରୋଜଗାର କରୁଛି ସେଇଥିରୁ। ସେ କାମ ଭିତରେ ବି ମୁଁ ଟିଭି ଲଗେଇ ଦେଖେ, 12ଟା ବେଳେ ବି ଦେଖେ। ଆଉ କେତେବେଳେ କେମିତି ଟିକେ ସମୟ ପାଇଲେ ଟିଭି ଟିକେ ବନ୍ଦ କରିଦିଏ। ପୁଣି 5ଟାରୁ ଆରମ୍ଭ ହେଇଯାଏ ଆପଣଙ୍କର, 4ଟାରୁ ପତାକା ଲାଗି, 5ଟାରେ ଦିଏ ଆମର, 5:30ରେ ଭାଗବତ ସବୁ ମୁଁ ଦେଖେ ରାତି ପର୍ଯ୍ୟନ୍ତ।
ହଉ, ନିଶ୍ଚିତ ଭାବରେ ଏଇଭଳି ଭାବରେ ଯଦି ପ୍ରଭୁଙ୍କୁ ବିଶ୍ୱାସ କରି ଆପଣ ଚାଲିବେ, ସେମିତି ସଂସାର ସୁଖରେ ଚାଲିବ। ନିଜେ ବି କର୍ମ କରୁଛନ୍ତି, ପିଲାମାନଙ୍କ ପ୍ରତି ଯତ୍ନ ବି ଅଛି। ପିଲାମାନଙ୍କୁ ସଦାବେଳେ କହିବେ, ଶିକ୍ଷା ଆପଣ ଦେବେ, ସଂସ୍କାର ଆପଣ ଦେବେ ଯେ ଜଗନ୍ନାଥଙ୍କ ପ୍ରତି ସେ ଯେମିତି ବିଶ୍ୱାସ ବଢ଼ିବ ତାଙ୍କର। ଜୟ ଜଗନ୍ନାଥ ଟିଭି ତାଙ୍କୁ ଦେଖିବାକୁ କହୁନାହାନ୍ତି?
ଆଜ୍ଞା, ସେମାନେ ବି ଦେଖନ୍ତି। ପିଲା ତ ବାହାରେ, ବଡ଼ ପୁଅ ରହିକି ପଢ଼ୁଛି, ସାନ ପୁଅଟି ଅଷ୍ଟମରେ ପଢ଼ୁଛି। ତାକୁ ସିଏ ଟିକେ ଡେରିରେ ଉଠେ ବୋଲି ମୁଁ ପାଟି କରେ, ତୁ ଶୀଘ୍ର ଟିକେ ଉଠୁ, ଟିକେ କାଳିଆକୁ ଡାକେ, ଆମର ଆଉ କେହି ସାହା ଭରସା ନାହାନ୍ତି, କାଳିଆ ହିଁ ଆମର ଭରସା।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭରସା କରିକି ଜଗନ୍ନାଥଙ୍କୁ ଅନେକ ସଂସାର ରହିଥାନ୍ତି, ଅନେକ ସଂସାର ଭିତରେ ମଧ୍ୟ ପ୍ରଭୁ ରହିଥାନ୍ତି। ଏମିତି ତାଙ୍କର ଭାବ ଆଦାନ ପ୍ରଦାନ ଚାଲିଥାଏ। ଆଉ ଜଣେ ଭକ୍ତଙ୍କୁ ମାଆଙ୍କୁ ସ୍ୱାଗତ କରିବା, ସେ ବି ମଧ୍ୟ ଭାବଗ୍ରାହୀଙ୍କର ଅନୁଭବ ସେ ହିଁ କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ହଁ, ମୋ ନାଁ ସୁକାନ୍ତି ଜେନା। ମୁଁ କଟକ ଜିଲ୍ଲା ସତ୍ୟମପୁର ଗ୍ରାମ ପଞ୍ଚାୟତ, ମଧୁବାବୁଙ୍କ ଜନ୍ମସ୍ଥାନ ଗନ୍ନାପୁର ଗ୍ରାମରୁ ଆସିଛି।
ମଧୁବାବୁଙ୍କ ଜନ୍ମସ୍ଥାନ ନାଇଁ, ଭଲ ଲାଗିଲା। ଜଣେ ଏଭଳି ବ୍ୟକ୍ତିତ୍ୱଙ୍କ ନାଁର ଦେଇ ପରିଚୟ ଦେଇଛନ୍ତି ଆପଣ। ପ୍ରକୃତରେ ଭଲ ମଣିଷଙ୍କର ପରିଚୟରେ ଆମେ ପରିଚିତ ହଉ। ଯଦି ମଧୁବାବୁ ଜାଗାରେ ଆଉ କିଏ ଜନ୍ମ ହେଇଥାନ୍ତେ, ଆପଣ କହିନଥାନ୍ତେ।
ଆଜ୍ଞା।
ହଉ, ଅନୁଭୂତିଟି କ'ଣ ହେଲା, ସେ ଅନୁଭବ କଥା ଆପଣ କହିବା ପାଇଁ ଭକ୍ତଙ୍କୁ ଆଜି ଅଣ୍ଟାରେ ପୁରା କି ମନରେ ସାହସ ନେଇକି ଆସିଛନ୍ତି।
ମୋ ଜୀବନରେ ତ ବହୁତ କଷ୍ଟ ଥିଲା। ବହୁତ ଛୋଟ ବଡ଼ ଅନୁଭୂତି ମୋର ବି ଅଛି, କହିବାକୁ ସମୟର ଅଭାବ, କିନ୍ତୁ ଗୋଟିଏ ଅନୁଭୂତି ମୁଁ କହୁଛି। 2 ବର୍ଷ ତଳେ ମୁଁ ଜଗନ୍ନାଥଙ୍କ ଦର୍ଶନ ପାଇଁ ବାହାରିଥିଲି, କିନ୍ତୁ ମୋ ଗୋଡ଼ର ଏତେ କଷ୍ଟ, ଆଣ୍ଠୁ ପାଦ ସବୁ ଦରଜ ହୁଏ, ଫୁଲେ, ମୁଁ ଚାଲିପାରେନି। ତେଣୁ ମୁଁ ମନା କଲି, ମୋ ଗୋଟିଏ ଲୋକ ମୋର ଭରସା ଦରକାର ଯିବା ପାଇଁ। ସାନ ପୁଅ 4 ଦିନ ପୂର୍ବରୁ ଆସିକି ଜଗନ୍ନାଥଙ୍କ ପାଖରୁ ଯାଇଥିଲା।
ବଡ଼ ପୁଅ ଘରେ ନଥିଲା, ଗାଡ଼ି ନେଇକି ଶ୍ରୀକ୍ଷେତ୍ର ଆସିଥିଲା। ଏଠୁ ମୁଁ ମନା କରିଦେଲେ, ଯିଏ ଗାଡ଼ି କରିଥିଲେ ରିଜର୍ଭ, ସେ କହିଲେ ତୁମେ ନଗଲେ ବି ଆମକୁ 500 ଟଙ୍କା ଦେବାକୁ ପଡ଼ିବ। ସେଠୁ ମୁଁ କହିଲି ଯିବିନି, 500 ଟଙ୍କା ଦେବି, ଚାଲି ତ ପାରିବିନି, କେମିତି ଯିବି? ମୋତେ ଘର ଲୋକ ଗୋଟେ ଆଶ୍ରା ନହେଲେ କେମିତି ଯିବି? ପୁଅ କହିଲା, ମା ମୁଁ 4 ଦିନ ତଳେ ଯାଇଥିଲି, ଆଉ ମୁଁ ତ ଗଲେ ପୁଣି ପଇସା ପତ୍ର ଦରକାର, ସବୁ ପ୍ରକାର ସୁବିଧା ଦରକାର, ସମୟ ଦରକାର, କେମିତି? ବଡ଼ ପୁଅକୁ କହିଲି, ବଡ଼ ପୁଅ ସାଙ୍ଗେ ସାଙ୍ଗେ ଫୋନ୍ କଲା, କହିଲା ତୁ ଯା, ମୁଁ ପଇସା ପଠାଉଛି, ତୁ ମାଆକୁ ନେଇକି ଜଗନ୍ନାଥ ଦର୍ଶନ କରିକି ଆସ। ତାପରେ ମୋ ଗୋଡ଼ ଯୋଗୁଁ ତ ମୁଁ ଓଳେଇକି ଟିକେ ବସି ପାରୁନଥିଲି। ଏମିତି ପରିସ୍ଥିତି ଆସିଲା, ଜଣଙ୍କର ଟିକେଟ୍ କ୍ୟାନସେଲ୍ ହେଇଗଲା, ମୁଁ 2ଟି ସିଟ୍ରେ ଗୋଡ଼ ଲମ୍ବେଇ ପୁଅ ପୁଣି ଆସିଲା। ସାନ ବଡ଼ ପୁଅ ଆମକୁ ନିଆଳି ପାଖରେ ଭେଟ ହେଇକି ଆମକୁ ପଇସା ଦେଲା। ଆମେ ଏତେ ସୁରୁଖୁରୁରେ ଜଗନ୍ନାଥ ଦର୍ଶନ କରିକି ଗଲି, ଗୋଡ଼ରେ ଚାଲି ପାରୁନଥିଲି, କେଉଁଠୁ ମୋର ଶକ୍ତି ଆସିଲା ସେଇ ପ୍ରଭୁ ଜାଣନ୍ତି। ସେଇଟା ଗୋଟେ ମୋର ବଡ଼ ଅନୁଭୂତି। ଗୋଡ଼ରେ ମାନେ ମୁଁ ଅଳ୍ପ ବାଟ ବି ଚାଲି ପାରୁନଥିଲି, କିନ୍ତୁ ଜଗନ୍ନାଥ ଧାମକୁ ଆସିଲା ପରେ ମୁଁ ଏତେ ଚାଲିପାରିଲି। ଏବେ ବି କାଲି ମୁଁ ବାହାରିଥିଲି, କିନ୍ତୁ ମନା କରୁଥିଲି ଚାଲି ତ ପାରୁନି, କେମିତି ଯିବି? ପ୍ରଭୁଙ୍କୁ ଘରେ କାନ୍ଦିକି ଜଣେଇଲି, ପ୍ରଭୁ ଏତେ ମୋର ଆଶା ଅଛି ତମକୁ ଦର୍ଶନ କରିବା, ସତରେ କ'ଣ ମୋତେ ନବନି? ପୁଅ ବୋହୂ 2 ଜଣ ଯାକ କହିଲେ ମା ବାହାର, ଆମେ ତମକୁ ଧରି ଧରି ନେଇଯିବୁ। କିନ୍ତୁ ମୋତେ କେହି ଧରିବା ଆବଶ୍ୟକ ପଡ଼ିନି। ମୁଁ ଏତେ ବାଟ ଚାଲିଛି, ରେଲୱେ ଷ୍ଟେସନରେ ଟ୍ରେନରେ ଆସିଲି, ଷ୍ଟେସନରୁ ବାହାରକୁ ଆସିଲି, ଏଠି ରାତିରେ 2 ଥର ଦର୍ଶନ ଏତେ ଭଲରେ ମୁଁ କରିଛି। ଏଇଟା ଗୋଟେ ମୋର ଜୀବନର ବଡ଼ ଅନୁଭୂତି। ମୁଁ କେବେ ଭାବିନି ଜଗାକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବି ବୋଲି। ସେଇଟା ହେଉଛି ମୋ ଜୀବନର ବେଶୀ ଅନୁଭୂତି। ଏମିତି ଅନେକ।
ପ୍ରକୃତରେ ଯେଉଁଠି କହିଲେ ମନୋବଳ କୁହନ୍ତୁ, ଶରୀର ବଳ କୁହନ୍ତୁ, ଅର୍ଥ ବଳ କୁହନ୍ତୁ, ମଣିଷ ବଳ କୁହନ୍ତୁ, ସବୁ ବଳ ମହାପ୍ରଭୁ ପ୍ରଦାନ କରନ୍ତି ଆମକୁ। ଚାଲିପାରିବାର ଶକ୍ତି ଆପଣଙ୍କର ନାହିଁ, କିନ୍ତୁ କେମିତି ଶକ୍ତି ଆସିଲା, କିଏ ଦେଲା ଶକ୍ତି? ଆପଣ କହୁଛନ୍ତି ନିଜେ ମୁଁ ମୋର କିଛି ଅସୁବିଧା ନାହିଁ, ମୁଁ ପ୍ରଭୁଙ୍କୁ ଦର୍ଶନ କରୁଛି। ପ୍ରଭୁଙ୍କୁ ନେଇ ଏଇ ଯେଉଁ ବିଶ୍ୱାସ କେବେଠୁ ବଢ଼ିଗଲା ଆପଣଙ୍କର?
ମୁଁ ଆଗରୁ ଯାହା ବିଶ୍ୱାସ ସେଇ ଜଗା ଉପରେ ରଖୁଥିଲି, କିନ୍ତୁ ଯେଉଁଦିନ ଠାରୁ ଜୟ ଜଗନ୍ନାଥ ଟିଭି ହେଲାଣି, ଟିଭି ମାଧ୍ୟମରେ ଆମେ ବହୁତ କଥା ଜାଣିପାରୁଛୁ, ବେଶୀ ବିଶ୍ୱାସ ଭରସା ଆମର ବଢ଼ିଯାଉଛି। ତେଣୁ ସବୁବେଳେ ସେଇ ଜଗାକୁ ସବୁବେଳେ ଡାକୁଛି, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିଛି। ଯେତେ ସମସ୍ୟା ଗଲାଣି ଆଉ ଯାହା ସବୁ ବଡ଼ ବଡ଼ ସମସ୍ୟା ମୋର ଅଛି, ମୁଁ ତାଙ୍କ ପାଖରେ ଛାଡ଼ି ଦେଇଛି। ତାଙ୍କ ଛଡ଼ା ମୋର କେହି ନାହିଁ। ସିଏ ମୋ ଗତି, ସିଏ ମୋ ମୁକ୍ତି, ସିଏ ଶକ୍ତି, ସିଏ ମୋର ଭକ୍ତି, ସିଏ ମୋର ବିଶ୍ୱାସ, ସିଏ ଭରସା। ପ୍ରତି ମୁଁ ଅନୁଭବ କରୁଛି, ପ୍ରତି ସ୍ପନ୍ଦନରେ ସିଏ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ସିଏ ମୋର ଅଛନ୍ତି, ପ୍ରତି କ୍ଷେତ୍ରରେ ମୁଁ ତାଙ୍କୁ ଡାକିଲେ ମୁଁ ସଫଳ ପାଉଛି ବୋଲି ସବୁବେଳେ ଅନୁଭବ କରୁଛି।
ପ୍ରକୃତରେ ସଫଳତା ମଣିଷର କେତେବେଳେ ଆସେ ନା ପ୍ରଭୁଙ୍କୁ ଯିଏ ବିଶ୍ୱାସ କରେ। ଆପଣ କହିଲେ ପ୍ରତିଟି ମୁହୂର୍ତ୍ତରେ ମୁଁ ସଫଳତା ପାଉଛି, ସେ ପ୍ରଭୁଙ୍କ ପାଇଁ ପାଉଛି। ଏଇ ଭାବ ହିଁ, ଏଇ ବିଶ୍ୱାସ ହିଁ ବଡ଼ କଥା। ସେଇଥିପାଇଁ ଆମେ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତଙ୍କର ବିଭିନ୍ନ ପ୍ରକାର ଅନୁଭବ କଥାକୁ ଶୁଣିଲା ପରେ ଗୋଟେ ବିଶ୍ୱାସ ବଢ଼େ ଜଗନ୍ନାଥଙ୍କ ପ୍ରତି। ତାପରେ ଆପଣ କହିଲେ ବିଶ୍ୱାସ ବଢ଼ିଛି ଆପଣଙ୍କର ଜୟ ଜଗନ୍ନାଥ ଟିଭି ଦେଖିକି। ପ୍ରକୃତରେ ସେଇ ଭାବଗ୍ରାହୀକି ଯେତେବେଳେ ସବୁବେଳେ ଦେଖିବା, ଭକ୍ତି ବିଶ୍ୱାସ ନିଶ୍ଚିତ ବଢ଼ିବ। କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳେ ମୁଁ ତ ଟିକେ ଗୋଡ଼ ଯୋଗୁଁ ଉଠିପାରେନି, କିନ୍ତୁ ଉଠିକି କାମ ସାରି ଗାଧେଇଲା ପରେ ସବୁବେଳେ ଟିଭି ମାଧ୍ୟମରେ ତାଙ୍କୁ ଗୋଟିଏ ମୁଣ୍ଡିଆ ମାରି ତାଙ୍କ ଚରଣରେ ମୋର ସବୁ ସମର୍ପିତ କରିଦେଇ ଶରଣ ପଶେ। ପ୍ରଭୁ ଏ ସଂସାର ତମର, ଜଗତକୁ ଉଦ୍ଧାର କର, ସ୍ୱାମୀ ପୁଅ ସଂସାର ମୋର ସବୁ ଦୁଃଖ ସୁଖ ପାପ ତାପ ତମରି ଚରଣ ତଳେ ସମର୍ପଣ କଲି, ତମ ଛଡ଼ା ମୋର କେହି ନାହିଁ। ଏତିକି କହି ମୋ କାମ ମୁଁ କରେ, ଶୁଣୁଥାଏ। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ନିଶ୍ଚିନ୍ତ ଦେଖିବି, ଆଉ ତାଙ୍କର ହେଉଛି ଅନୁଭୂତି ଟିକେ ଶୁଣିବି। ତାପରେ ପିଲାମାନେ ଯଦି ଇଆଡ଼ୁ ସିଆଡ଼ୁ ଖେଳ ଫେଳ ଲଗେଇଦେଲେ ମୁଁ ଆଉ ଦେଖିପାରେନି, ବିରକ୍ତ ହୁଏ। ତାପରେ ସିଏ ଶୋଇପଡ଼ିଲେ ମୁଁ ରାତିରେ ଦେଖେ। 10:30 11ଟା ପରେ ମୁଁ ମୋର ଟିକେ ପୁଣି ଜୟ ଜଗନ୍ନାଥ ଟିଭି ଲଗାଇ ଠାକୁରଙ୍କୁ ଦର୍ଶନ କରିକି ଶୁଏ। ସବୁଦିନ ତାଙ୍କୁ ନମସ୍କାର କରିବି, ଦର୍ଶନ କରିବି, ତାଙ୍କ ଶରଣରେ ମୁଁ ଶରଣ ପଶିକି ଶୋଇବାକୁ ଯାଏ।
ପ୍ରଭୁଙ୍କୁ ନେଇ ଆରମ୍ଭ, ପ୍ରଭୁଙ୍କୁ ନେଇ ଶେଷ ଦିନ କରନ୍ତି ଆପଣ। ସେଇ ଭାବରେ ରୁହନ୍ତୁ, ସେଇ ଧାରାରେ ରୁହନ୍ତୁ, ସେଇ ପ୍ରଭୁଙ୍କ ପାଖରେ ରୁହନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇ ମୁଁ ବଞ୍ଚିବି, ପ୍ରଭୁଙ୍କୁ ନେଇ ମୁଁ ଚଳିବି। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନୀଳାଚଳ ନିବାସ ନିତାଇ ପରମାତ୍ମା ବଳଭଦ୍ର ସୁଭଦ୍ରା ବାହନ ଜଗନ୍ନାଥ। ମେନକା ସାମଲ, ଜିଲ୍ଲା କଟକ ଜିଲ୍ଲା ଆଉ ସତ୍ୟରାମପୁର।
ଆଉ ଟିକେ ମା ଜୋରରେ କହିବେ ହେଲା, ଅନୁଭୂତି କହିଲା ବେଳକୁ ଟିକେ ଜୋରରେ କହିବେ। ଭକ୍ତ ଶୁଣିଲେ ନାଇଁ ନାଇଁ ବିଶ୍ୱାସ କରିବେ, ଅବିଶ୍ୱାସ ଯେମିତି ନ ହୁଏ। କହିଲେ କ'ଣ ହେଲା?
ମୋର ତ ବଡ଼ ବଡ଼ ଅନୁଭୂତି ଅଛି, ବହୁତ ବଡ଼ ବଡ଼ ପାହାଡ଼ ଭଳିଆ ବିପଦ ଆଇଛି, ପ୍ରଭୁ ଉଦ୍ଧାର କରିଛନ୍ତି, ଟେକାଟିଏ କରିଦେଇଛନ୍ତି। ମୁଁ କ'ଣ କହିବି, କେଉଁ ଅନୁଭୂତି କହିବି?
ମୋର ଝିଅ ଯେତେବେଳେ ବାହା ହେଇନଥିଲା, ତାର ଥଣ୍ଡା ଟିକେ ଥିଲା, ଥଣ୍ଡା ଥିଲା ଟିକେ, ଥଣ୍ଡା ଥିଲା, ଆମେ ଜାଣିପାରିଲୁନୁ। ତାପରେ ବାହାଘର ହେଲା, ବାହାଘର ପରେ ଥଣ୍ଡା ବାହାରିଲା, ଶାଶୁଘରେ ବାହାରିଲା। ତାକୁ ନେଇକିରି ମେଡ଼ିକାଲ ଟେଷ୍ଟ କରାଇଲେ। ଟେଷ୍ଟ କରାଇଲାଠୁ ତାରେ ଥାଇରଏଡ଼ ଆଉ ଇସନୋଫିଲିଆ ବାହାରିଲା। ଇସନୋଫିଲିଆ ବାହାରିଲାଠୁ ସେଠୁ ଆମ ଗାଁରେ କହିଲେ ତାର ଥାଇରଏଡ଼ ଅଛି ଆଉ ତାର ପୁଅ ଝିଅ କିଛି ହେଇପାରିବନି। ମୁଁ ବହୁତ ମୋତେ କଷ୍ଟ ହେଲା, ବହୁତ ଚିନ୍ତା ରହିଲି। ଠାକୁରକୁ ସବୁବେଳେ ଡାକିଲି, ଠାକୁର ଘରେ ପୂଜା କରୁଥିବି, କାନି ପତେଇ ଭିକ ମାଗିବି, ପ୍ରଭୁ ମୋର ଦୁଃଖ ତ ଏଇଆ, ଆହୁରି ଦୁଃଖ ଅଛି। ଆଉ ଯାହା ହଉ ସେଠୁ ଝିଅଟିଏ ହେଲା, ପ୍ରଥମ ଝିଅଟିଏ ହେଲା। ପ୍ରଥମ ଝିଅ ପରେ 3-4 ବର୍ଷ ପରେ ପୁଅଟିଏ ହେଲା। ପୁଅଟିଏ ହେଲା ପରେ ତାରେ ପୁଅ ହେଲା ବେଳେ ଶ୍ୱାସ ବାହାରି ପଡ଼ିଲା, ଶ୍ୱାସ ବାହାରି ପଡ଼ିଲା, ପେଲା ବାହାରି ପଡ଼ିଲା। ଯେତେ ଔଷଧ ପତ୍ର ଖାଇଲା କାମ କଲାନି, କାମ କଲାନି। ଗ୍ୟାସ୍ ନେବାକୁ ପଡ଼ିଲା। ଗ୍ୟାସ୍ ନେଲେ ଯାଇକିରି ଭଲ ଟିକେ ଲାଗିବ। 4 ଦିନ, 3 ଦିନ, 5 ଦିନ ଏମିତି ଗ୍ୟାସ୍ ନେବ କେତେ। ତାପରେ ଲୋକ କହିଲେ ଗ୍ୟାସ୍ ଏତେ କମ୍ ଏଜ୍ରୁ ଗ୍ୟାସ୍ ନେଉଛି, କ'ଣ ଭଲ ନୁହେଁ। ସେଠୁ ସେଥିରେ ବି ଯେଉଁ ଭାରି କଷ୍ଟ ହେଲା, ଭାରି ଚିନ୍ତାରେ ରହିଲି। ଠାକୁର ଘରେ ସବୁବେଳେ ଜଣେଇଲି ଠାକୁରଙ୍କୁ, କାନ୍ଦିବି, ଭିକ ମାଗିବି। ମୁଁ କହିବି ପ୍ରଭୁ ଭିକ ଯଦି ନଦେବ ତାହେଲେ ଥାଳ ଭାଙ୍ଗନି, ତାର 2ଟା ଛୁଆ ଆଉ ତାଙ୍କ ନିଶ୍ୱାସ ପଡ଼ିବ, ତାକୁ ଭଲ କରିଦିଅ। ମୋ ବାପ ଛେଉଣ୍ଡ ଛୁଆ, ତାଙ୍କୁ ଭଲ କରିଦିଅ। ତାପରେ ଦିନେ କ'ଣ ହେଇଛି, ଶୀତ ଦିନେ, ଶୀତ ଜୋର ପ୍ରବଳ ଶୀତ ହେଇଛି। ସେ ଝିଅ ଖରାବେଳେ ମୋ ପାଖକୁ ଫୋନ୍ କରିଥିଲା, ଆଉ ରାତିରେ ଫୋନ୍ କଲାନି। ସେଇଠୁ 8:30 9ଟା ଖଣ୍ଡେ ରାତି ହେଇଛି, ମାନେ ପେଲା ଏମିତି ବାହାରିଲା ଯେ ଆଉ ଗ୍ୟାସ୍ ବି କାମ କଲାନି, ଗ୍ୟାସ୍ ନେଲା କାମ କଲାନି। ତାକୁ ଅଟୋରେ ନେଇଗଲେ ମେଡ଼ିକାଲ। ସେଇଠୁ ତାଙ୍କ ଘର କତିରୁ 5-6 କିଲୋମିଟର ବାଟ, ପାଗାପୋଲ ନେଇ ଆଇଲେ। ସେଇଠୁ ବଡ଼ ପୁଅ 8:30ରେ କଟକରେ କାମ କରେ କମ୍ପାନୀରେ, ଯାଇକିରି ଖାଇକିରି ଆଖଡ଼ା ଘର ସେଇଠି ପାଖରେ, ସେ ଯାଏ ଆଖଡ଼ା ଘରକୁ, ଆଖଡ଼ା ଘରେ ଟିକେ ରହିକିରି ଆସେ ଘରେ। ଯାଇଛି ଆଖଡ଼ା ଘରେ ମୋବାଇଲ ଦେଖୁଛି। ସେଇଠୁ ଜଇଁ ଫୋନ୍ କଲେ, କହିଲେ ମେଡ଼ିକାଲ ଆମେ ଆସିଛୁ ଆଉ ତମେ ଆସ। ସେଇଠୁ ବଡ଼ ପୁଅ ମୋବାଇଲ ଦେଖୁଛି, ଛାନିଆରେ ଗଳି ପଇଲା, ମୋବାଇଲ ଗଳି ପଇଲା, ମୋବାଇଲ କାଚ ଫାଟିଗଲା। କାଚ ଫାଟିଗଲାଠୁ ସେଇଠୁ ଆସି କହିଲା, ମୁଁ ଶୋଇଛି, କହିଲା ବୋଉ ଆଉ ସୋନୁକୁ ନେଇ ଆସିଛନ୍ତି ମେଡ଼ିକାଲ। ନାଇଁ କହିଲାନି, କହିଲା ମୁଁ ପାଗାପୋଲ ଯିବି। ମୁଁ କହିଲି କାହିଁକି, ମୋତେ ଟିକେ ଭୟ ଲାଗିଲା। ମୁଁ କହିଲି ଏତେ ରାତିରେ କାହିଁକି ଯିବୁ? ମୁଁ ବାରମ୍ବାର ପଚାରିଲାଠୁ ଜମା କହୁନଥିଲା ମୁଁ ଛାନିଆ ହେଇଯିବି ବୋଲି। ସେଇଠୁ କହିଲା, ମୁଁ କହିଲି ହଉ ମୁଁ ଯିବି। ମୁଁ ଠାକୁରଙ୍କୁ ଡାକିଲି, ଠାକୁରଙ୍କୁ ଡାକି ଡାକିକିରି ମୁଁ ଯିବି। ସେଇଠୁ ମୋତେ ନଉନଥିଲା, ମୁଁ କହିଲି ନାଇଁ ମୁଁ ଯିବି, ଜିଦ୍ଦି କରିକିରି ଆଇଲି। ଠାକୁରଙ୍କୁ ଡାକି ଡାକିକି ଆଇଲି, ମନେ ମନେ ଡାକିଲି, କାନ୍ଦୁଥାଏ ମନେ ମନେ। ମୁଁ କହିଲି ପ୍ରଭୁ ମୁଁ ଯେମିତି ଯାଇକିରି ପହଞ୍ଚିବି, ମୋ ଝିଅ ଯେମିତି ଭଲ ହେଇଯାଇଥିବ, ମୁଁ ଦେଖିବି ଭଲ, ମୋ ସାଙ୍ଗରେ କଥା କହିବ। ପ୍ରଭୁ ମୋତେ ଏତିକି ଦୟା କର, ମୁଁ ଖାଲି ଭିକ ମାଗୁଛି ତମ ପାଖରେ, ବାପ ଛେଉଣ୍ଡ ଛୁଆକୁ ତମ ପାଦ ତଳେ ସମର୍ପି ଦେଇଛି, ଆଉ ତାର କେହି ନାହାନ୍ତି, ଆଉ ତା ଛୁଆ 2ଟା ଭାସିଯିବେ, ତା ଛୁଆ ନିଶ୍ୱାସ ପଡ଼ିବ। ମୋର ଗାଳି ଦେଲି ଠାକୁରକୁ। ସେଠୁ ଯାଇକି ଗଲି, ଗଲାବେଳକୁ ଝିଅଟିଏ, ଛୋଟିଆ ଝିଅଟିଏ ଯାଇ ସେଇ ମେଡ଼ିକାଲ ବାରଣ୍ଡାରେ ଖେଳୁଛି, ଆଉ ତା ବଡ଼ ଯା ସେଇଠି ବଇଛି, ଝିଅ ଗ୍ୟାସ୍ ନେଉଛି। ସାଙ୍ଗେ ସାଙ୍ଗେ ହଠାତ୍ କହିଲା, ତୁ କାହିଁକି ଏତେ ଶୀତରେ ଆଉଥିଲୁ? ସେତେବେଳକୁ 9:30 10ଟା ରାତି ହେଲାଣି, ତୁ କାହିଁ ଶୀତରେ ଆଇଲୁ? ଆଉ ସେଇଠୁ ମୁଁ ସେଇଠି ମୁଣ୍ଡିଆ ମାରିଲି, ମୁଁ କହିଲି ଯାଇ ହଉ ଠାକୁର ଶୁଣିଲେ କଥା ମୋର।
ପ୍ରକୃତରେ ଯେତେବେଳେ ଠାକୁରଙ୍କୁ ଆପଣ ଶୁଣେଇଛନ୍ତି, ପ୍ରଭୁ ଶୁଣିଛନ୍ତି। ଏ ଶୁଣିବା ଠାକୁର ବଡ଼ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି।
ବହୁତ ବଡ଼ ବଡ଼ ବିପଦ,
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଆମର। ମୁଁ ଯେତେ ରାତିରୁ ଉଠିବି ମୁଁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇଦେବି, ମୋର ଆଉ କିଛି ଦେଖିବିନି, ମୋର ଆଉ କେହି ନାହିଁ। ମୁଁ ସବୁ ସେଇ ଇଏକୁ ସମର୍ପି ଦେଇଛି, ସବୁ ଛୁଆ ତାରେ, ସବୁ ତାରେ, ତା ଘର ତାରେ। ଶୋଇଲା ବେଳେ ମୁଁ କହିବି ପ୍ରଭୁ ଏ ଘର ତୋର, ତୋ ଘରେ ଏକୁଟିଆ ପଡ଼ିଛି, ତୁ ଯାହା କରିବୁ। ସବୁବେଳେ ମୁଁ ସେଇଆକୁ ଦେଖେ, ମୁଁ ଆଉ କିଛି ତାଙ୍କୁ, ତାଙ୍କ ଛଡ଼ା ମୋର ଆଉ କେହି ନାହିଁ।
ସେଇ ଭାବ ଥାଉ, ତାଙ୍କ ଛଡ଼ା ଆଉ କେହି ନାହିଁ, ପ୍ରଭୁ ତମେ ଅଛ ମୁଁ ଅଛି, ତୋର ମୋର ଭାବ କିଏ କାହିଁ ବୁଝିବ। ସେମିତି ଆପଣଙ୍କ ଭିତରେ ରହୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭାବର ଠାକୁର ଭାବଗ୍ରାହୀଙ୍କର ପାଖରେ ଆମେ ରହିଛେ ଭକ୍ତଙ୍କର ଭକ୍ତିର କଥାରେ। କିନ୍ତୁ ବର୍ତ୍ତମାନ ସମୟ ଭକ୍ତ ଅଛନ୍ତି, କିନ୍ତୁ କାର୍ଯ୍ୟକ୍ରମ ସୂଚନା ମଝିରେ ଟିକେ ଆପଣ ଜାଣିଯାଆନ୍ତୁ। ଏଥିପାଇଁ କାର୍ଯ୍ୟକ୍ରମ ସୂଚନା ଜାଣିବା ପରେ ଆପଣ ଜାଣିଯିବେ ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ ପ୍ରସାରଣ କରାହେଉଛି ଦେଖିବେ। ତେଣୁ ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଥରେ ଭକ୍ତମାନଙ୍କୁ ନେଇ ପୁଣି ଭକ୍ତିରସ କାର୍ଯ୍ୟକ୍ରମ ଆମେ ଆପଣଙ୍କ ପାଇଁ ପ୍ରସାରିତ କରିବୁ ମହାପ୍ରଭୁଙ୍କର ଏ ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭି ଅନୁଭୂତି କାର୍ଯ୍ୟକ୍ରମ ମାଧ୍ୟମରେ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।